ଯେମିତି ଆପଣ କହିଲେ କି ଆପଣ ପାରାନର୍ମାଲ ଆକ୍ଟିଭିଟିଜ୍କୁ ବି ଇଏ କରନ୍ତି, ଭୂତ ପ୍ରେତକୁ ଆପଣ ଫିଲ୍ କରିପାରନ୍ତି। ସବୁଠାରୁ ହାଏଷ୍ଟ ଆପଣଙ୍କୁ ଯେଉଁଟାକି ସ୍କାରିଏଷ୍ଟ, ହାଏଷ୍ଟ ମାନେ ଯେଉଁଟା ସ୍କାରିଏଷ୍ଟ ସବୁଠାରୁ, ମାନେ ସବୁଠାରୁ ଡର ଲାଗିଥିବା ବାଲା, ଆପଣଙ୍କୁ ବି ଟିକେ ଡର ଲାଗିଥିବ।
ଆଖି ପୁରା ଏକଦମ ଲାଲ ହେଇକି କାନ୍ଦିକି ଗର୍ଜନ କରିବା ଆରମ୍ଭ କଲା। ସେ ପୁରା ଆ କରିକି ଜୋରରେ ଚିଲେଇଲା। ଏ ପରିବାର ଲୋକ ତାକୁ ମାଡ଼ି ବସିକି ଧରିବାକୁ ଚେଷ୍ଟା କଲେ। ମୁଁ କହିଲି, ନାଇଁ, ତାକୁ ଧରନ୍ତୁନି। ସେ ବଡ଼ିଟା ମାନେ ଏମିତି ସିଧା ପଡ଼ିଥିଲା, ପୁରା ଏମିତି ବେଣ୍ଡ ହେଇଗଲା। ତା ମୁଣ୍ଡଟା ଆଣିକି ସେ ପାଦ ପାଖରେ ଜଏଣ୍ଟ କରିଗଲା ଆଉ ପୁରା ଗର୍ଜନ କଲା ପୁଅ ପିଲାଙ୍କ ଭଳିଆ। It's my belief system. ଏମିତି ମାଧ୍ୟମରେ ମୁଁ ମୋ ସବକନସିୟସକୁ ଟ୍ରେନ୍ କରୁଛି, ସବକନସିୟସ୍ ଆକ୍ଟିଭେଟ୍ ହେଉଛି। ତେଣୁ ମୋ ପାଇଁ କୌଣସି ଜାଗା ଅପବିତ୍ର ନୁହଁ। ମୁଁ ମଶାଣିରେ ବି ଛିଡ଼ା ହେଇକି ସେ ଜାଗାକୁ ପବିତ୍ର ଫିଲ୍ କରିଦେଇପାରିବି। ଥାର୍ଡ଼ I, ଲୋକ ଏତିକି ତ ଜାଣିଛନ୍ତି ଯେ ଆମର ଗୋଟେ ତୃତୀୟ ନୟନ ଅଛି, ଥାର୍ଡ଼ I ଅଛି। ଶିବଙ୍କ ଥାର୍ଡ଼ I ଖୋଲିଲେ ବିନାଶ ହୁଏ। ଆମ ଋଷିମୁନିଙ୍କର ଥାର୍ଡ଼ I ଖୋଲିଗଲେ ସେମାନେ ଦୂରଦର୍ଶୀ ହେଇଯାଆନ୍ତି, ସେମାନେ ଭିଜନ୍ ଆସିଯାଏ। ତ ଆମ ହ୍ୟୁମାନ୍ ପାୱାର ଗୋଟେ ସିକ୍ସଥ ସେନ୍ସ ବୋଲି ଇଂଲିଶରେ ଟର୍ମ ଅଛି। ନହେଲେ ତ ତୋତେ କିଛି ଶିଖେଇବି, ତୁ ମୋତେ କିଛି ଦେବୁ, ନହେଲେ ତ ମୁଁ ତୋତେ କିଛି ଦେବି। ତୁ ମୋଠୁ କିଛି ନେବୁ, ନହେଲେ ମୁଁ ତୋଠୁ କିଛି ନେବି। ଯାହା ବି ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ, କୋଇନ୍ସିଡେନ୍ସ ବୋଲି ଦୁନିଆରେ କିଛି ନାହିଁ। ପ୍ରତ୍ୟେକଟି ଜିନିଷ ହ୍ୟାପେନ୍ସ ଫର୍ ଏ ରିଜନ୍। ଆଉ ଏନର୍ଜି ମାଧ୍ୟମରେ, ଉର୍ଜା ମାଧ୍ୟମରେ ଆମେ ଲୋକଙ୍କୁ ସେଇ ଭାବରେ କନେକ୍ଟ କରିପାରିବା।
ଭୂତ ପ୍ରେତ ଅଛି ଆପଣ?
ଭୂତ ପ୍ରେତ ଅଛି। କେମିତି ଅଛି?
ଯଦି ଜଣଙ୍କ ଦେହରେ ଯେଉଁ କୁହନ୍ତି ଯେ ଭୂତ ଲାଗିଛି ବୋଲିକିରି ଆମେ ଶୁଣିଥିବା, ତ ସେଇଟା ବି ମିଛ ହିଁ?
ଆକ୍ଚୁଆଲି ଭୂତ କେବେ ଲାଗେନି, ମାନସିକ।
ଏବେ ରେକିରୁ ଆସିବା ଏନର୍ଜି ଉପରକୁ। ଆପଣ ଏନର୍ଜି ଫିଲ୍ କରିପାରନ୍ତି?
ଏନର୍ଜି ଫିଲ୍ କରିପାରେ। ମୁଁ ପ୍ରତ୍ୟେକଟି ଲୋକର ଏନର୍ଜି ଫିଲ୍ କରିପାରେ। କିଏ ବିଶ୍ୱାସ କରିକି ଆସିଛି, କିଏ ଅବିଶ୍ୱାସ କରିକି ଆସିଛି, କିଏ ଡାଉଟ୍ କରିକି ଆସିଛି, କିଏ ନିଜକୁ ବହୁତ ଜ୍ଞାନୀ, ମୁଁ ସବୁ ଜାଣିଛି କହିକି ଆସିଛି। ଏସବୁ ଜିନିଷକୁ ମୁଁ ଫିଲ୍ କରିପାରେ ଯେତେବେଳେ ମୋ ପାଖରେ ଜଣେ ବସେ। ମାନେ ତାଙ୍କ ଆଟିଟ୍ୟୁଡ଼ରୁ, ତାଙ୍କ ଫେସ୍ରୁ, ତାଙ୍କ ଇଗୋରୁ, ୱାର୍ଡ଼ସ୍ ମଡ୍ୟୁଲେସନ୍ରୁ, କଥା ସେମାନେ କେମିତି କହୁଛନ୍ତି, କେମିତି ଏକ୍ସପ୍ରେସନ୍ କରୁଛନ୍ତି, କିଏ ସତରେ ଜେନୁଇନ୍ ଏକ୍ସପ୍ରେସନ୍ ଦେଉଛନ୍ତି, କିଏ ଫେକ୍ ଏକ୍ସପ୍ରେସନ୍ ଦେଉଛନ୍ତି, ଏସବୁ ଜିନିଷ ଆମେ ଏନର୍ଜି ୱାଇଜ୍ ଷ୍ଟଡି କରୁଛୁ।
ଯେମିତି ହ୍ୟୁମାନ୍ ବିଙ୍ଗର ଏନର୍ଜି ନା ସୋଲ୍ର ଏନର୍ଜି ଆପଣ?
ସୋଲ୍ର ଏନର୍ଜି ବି ଆମେ ଫିଲ୍ କରୁ, ହ୍ୟୁମାନ୍ ବିଙ୍ଗର ବି ଏନର୍ଜି ଫିଲ୍ କରୁ। ଲୋକ କୁହନ୍ତି ଭୂତ ପ୍ରେତ ଆମକୁ ଇଏ ହେଲା।
ଆପଣଙ୍କୁ ଆମର ଏ ଷ୍ଟୁଡ଼ିଓର ଏନର୍ଜି କେମିତି ଲାଗୁଛି?
ଏଇ ପର୍ଟିକୁଲାର ରୁମ୍ର ଏନର୍ଜି ମୋତେ ବହୁତ ହି ଭାଇବ୍ରେଣ୍ଟ ଲାଗୁଛି, କାହିଁକିନା ଏଠି ବହୁତ ଭାଇବ୍ରେଣ୍ଟ ଆଉ ପଜିଟିଭ୍ ଏନର୍ଜିର ଡିସ୍କସନ୍ ହେଉଛି ଆଣ୍ଡ ଲାଇଟ୍ ଅଛି। ଯେଉଁଠି ଲାଇଟ୍ ରହିବ, ସେଠି ନେଗେଟିଭ୍ ଏନର୍ଜି ରହିପାରିବନି। ଯେଉଁଠି ଆଲୋକ ଅଛି, ସେଠି ଅନ୍ଧକାର ରହିବନି। What is darkness? Absence of light. ଯେଉଁଠି ଆଲୋକ ନାହିଁ, ସେଠି ଅନ୍ଧକାର ରହିବ। ତ ଏଇ ରୁମ୍ର ପର୍ଟିକୁଲାର ଭାଇବ୍ ବହୁତ ହି ଭାଇବ୍ରେଣ୍ଟ ଅଛି। I am only talking about this particular room. ଏ ରୁମ୍ର ଭାଇବ୍ରେସନ୍ ବହୁତ ଅଛି। ଆଉ ମୁଁ ତ ରେକିରେ ଆସିଲା ପରେ ସବୁବେଳେ କୁହେ, ମୁଁ ଯେଉଁଠି ରହିବି ସେ ଜାଗାର ଏନର୍ଜି ଆଉ ଭାଇବ୍ରେସନ୍ ଚେଞ୍ଜ କରିଦେବି। ମୁଁ ଗଲେ ସେ ଜାଗାର ବାସ୍ତୁ ବି ଚେଞ୍ଜ ହେଇଯାଏ। ଏଇଟା ଗର୍ବ ନୁହଁ, but it's my belief system. ଏମିତି ମାଧ୍ୟମରେ ମୁଁ ମୋ ସବକନସିୟସକୁ ଟ୍ରେନ୍ କରୁଛି, ସବକନସିୟସ୍ ଆକ୍ଟିଭେଟ୍ ହେଉଛି। ତେଣୁ ମୋ ପାଇଁ କୌଣସି ଜାଗା ଅପବିତ୍ର ନୁହଁ। ମୁଁ ମଶାଣିରେ ବି ଛିଡ଼ା ହେଇକି ସେ ଜାଗାକୁ ପବିତ୍ର ଫିଲ୍ କରିଦେଇପାରିବି ଆଣ୍ଡ ମୁଁ ଯେଉଁଠି ଚାହିଁବି ସେ ଜାଗାକୁ ପବିତ୍ର କରିଦେଇପାରିବି with my aura, with my presence, with my belief system. And ଲୋକଙ୍କୁ ବି ମୁଁ ସେଇ ଜିନିଷ ଶିଖାଏ, ଆପଣ ଯେଉଁଠି ଛିଡ଼ା ହେଇଯିବେ, ସେ ଜାଗାର ଏନର୍ଜି ଚେଞ୍ଜ ହେଇଯିବ। ସେ ଏନର୍ଜି ହିଲିଂ ଶିଖନ୍ତୁ ବା ଏନର୍ଜିକୁ ବଦଳାଇବାର ଟେକ୍ନିକ୍ ଶିଖନ୍ତୁ, କାରଣ energy flows where attention goes ହେଉଛି ସିକ୍ରେଟ୍। ଯେଉଁ ଜିନିଷ ଉପରେ ଆପଣ ଧ୍ୟାନ ଦେବେ, ସେଇ ଆଡ଼କୁ ଉର୍ଜା ଯିବ। ଯଦି ପଜିଟିଭ୍ ଧ୍ୟାନ ଦେବେ, ପଜିଟିଭ୍ ଉର୍ଜା ଯିବ। ନେଗେଟିଭ୍ ଧ୍ୟାନ ଦେବେ, ନେଗେଟିଭ୍ ଉର୍ଜା ଯିବ।
ଯେମିତିକି ଆପଣ କହିଲେ କି ଆପଣ କାହାର ଏନର୍ଜି ଫିଲ୍ କରିପାରନ୍ତି, ସେଇଟା ଆପଣ ଏକ୍ଜାକ୍ଟଲି କେମିତି, ମାନେ ଲାଇକ୍ ସାଇକିକ୍ ବାଲା ଜିନିଷ ୟା ଫିର୍ ଫେସ୍ ରିଡ଼ିଂ ବାଲା ଜିନିଷ? ସାଇକିକ୍ ଯଦି ଆମ ଅଡ଼ିଏନ୍ସକୁ ଜଣାନଥିବ, କାହାର ସାଇକୋଲୋଜିକୁ ବୁଝନ୍ତି ସେମିତି ୟା ଫିର୍?
ସିଧା କହୁଛି, ଥାର୍ଡ଼ I. ଲୋକ ଏତିକି ତ ଜାଣିଛନ୍ତି ଯେ ଆମର ଗୋଟେ ତୃତୀୟ ନୟନ ଅଛି, ଥାର୍ଡ଼ I ଅଛି। ଶିବଙ୍କ ଥାର୍ଡ଼ I ଖୋଲିଲେ ବିନାଶ ହୁଏ। ଆମ ଋଷିମୁନିଙ୍କର ଥାର୍ଡ଼ I ଖୋଲିଗଲେ ସେମାନେ ଦୂରଦର୍ଶୀ ହେଇଯାଆନ୍ତି, ସେମାନେ ଭିଜନ୍ ଆସିଯାଏ। ତ ଆମ ହ୍ୟୁମାନ୍ ପାୱାର ଗୋଟେ ସିକ୍ସଥ ସେନ୍ସ ବୋଲି ଇଂଲିଶରେ ଟର୍ମ ଅଛି, ଛଟିୟ ଇନ୍ଦ୍ରିୟ। ସେଟା ଆକ୍ଚୁଆଲି ହେଉଛି ଆମ ଇଣ୍ଟ୍ୟୁସନ୍, ଅନ୍ତର୍ପ୍ରେରଣା, ଅନ୍ତର୍ଦୃଷ୍ଟି, ପୂର୍ବାଭାସ। ଏଇଟା ପ୍ରତ୍ୟେକ ମଣିଷର ପାୱାର। ତାକୁ ଧ୍ୟାନ ମାଧ୍ୟମରେ, ସିଦ୍ଧି ମାଧ୍ୟମରେ, ତପସ୍ୟା ମାଧ୍ୟମରେ ଲୋକ ଡେଭଲପ୍ କରେଇ ପାରିବେ। ଇଭେନ୍ ରେକି ପ୍ରାକ୍ଟିସ୍ କରିକି ବି ସେ ଜିନିଷ କରିହେବ। ଆଣ୍ଡ ଆମେ ସେଇ ଏନର୍ଜିସ୍କୁ ନିଜର କୁଣ୍ଡଳିନୀକୁ ଜାଗ୍ରତ କରିକି ଲୋଅର୍ ଚକ୍ରଜରୁ ହାୟର ଚକ୍ରଜ ପାଖରେ ପହଞ୍ଚୁ। ପହଞ୍ଚିଲା ପରେ ଏଇ ଜିନିଷକୁ ମଧ୍ୟ ଆମେ ଫିଲ୍ କରିପାରିବୁ।
ଯେମିତି ଆପଣ କହିଲେ ଚକ୍ର, ଚକ୍ରକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଆମର ଶରୀରର ଯେଉଁ ସାତଟି ଚକ୍ର ଅଛି, ଯେଉଁଠି ଆମ କୁଣ୍ଡଳିନୀର ଏନର୍ଜିସ୍ ଅଛି, ଲୋଅର ଚକ୍ରଜରୁ ଆମେ ଉପରକୁ ରେଜ୍ କରିକି ଯେତେବେଳେ ହାୟର ଚକ୍ରଜକୁ ଆମେ ଏନର୍ଜି ନେଇଯିବା, ସେତେବେଳେ ଆମର ଏଇ ଯେଉଁ ଏନର୍ଜି ସେନ୍ସିଂ ଆମେ କରିପାରିବା। ସେତେବେଳେ ଆମେ ଗୋଟେ ଜାଗାର ଭାଇବ୍କୁ ଫିଲ୍ କରିପାରିବା, ଲୋକର ଭାଇବ୍କୁ ଫିଲ୍ କରିପାରିବା, ତାର ଇମୋସନ୍ସ, ତାର ଏନର୍ଜିକୁ ଫିଲ୍ କରିପାରିବା। ପୂର୍ବାଭାସ ଆମର ଡେଭଲପ୍ ହେଇଯିବ ଯେ ଆଗକୁ କ'ଣ ହେବାକୁ ଯାଉଛି, କ'ଣ ଜିନିଷ ଘଟିବାକୁ ଯାଉଛି, ଇଣ୍ଟ୍ୟୁସନ୍ ଯେଉଁଟାକୁ ଇଂରାଜୀରେ କୁହନ୍ତି। ଏଗୁଡ଼ା ସବୁ ଚକ୍ର ସନ୍ତୁଳନ ରହିଲେ ହେବ। ଆଉ ଏଇ ଚକ୍ରର ସନ୍ତୁଳନ ଆମେ ଇଭେନ୍ ୟୋଗାରେ ବି ଆମେ କରୁ, ଆମର ମେଡ଼ିଟେସନରେ ବି କରୁ। ଯେତେ ବି ସିଦ୍ଧି ଆଉ ମାନେ ଯେତେ ସିଦ୍ଧ ପୁରୁଷ ସବୁ ଅଛନ୍ତି, ସେମାନେ ସବୁ ତାଙ୍କ ଚକ୍ରକୁ ଉର୍ଜାନ୍ୱିତ କରିକି କୁଣ୍ଡଳିନୀକୁ ହାୟର କନସିୟସନେସ୍କୁ ଜାଗେଇ ପାରୁଛନ୍ତି। ଆମେ ସେ କୁଣ୍ଡଳିନୀକୁ ବି ରେକି ମାଧ୍ୟମରେ ଆକ୍ଟିଭେଟ୍ କରେଇକି, ଆମ ଭାଇବ୍ରେସନକୁ ରେଜ୍ କରିକି ହାୟର ଏନର୍ଜିସ୍କୁ ଆସୁ। ଆଣ୍ଡ ସେଇ ମାଧ୍ୟମରେ ଆମେ ଗୋଟେ ଲୋକକୁ ଦେଖିକି ତାର ଫେସ୍ ରିଡ଼ିଂ ହେଲା କି ତାର ୱାର୍ଡ଼ସ୍ ରିଡ଼ିଂ ହେଲା, ଆମେ ଗ୍ରାଫୋଲୋଜି କରୁ। ଲୋକ ଯିଏ କଥା କହି ଜାଣିନି, ତାକୁ କେମିତି ଜାଣିବ? ତାର ହ୍ୟାଣ୍ଡ ରାଇଟିଂରେ ଆମେ ଜାଣୁ। ଗୋଟେ ଗୋଟେ ଲୋକ ହ୍ୟାଣ୍ଡ ରାଇଟିଂ କହିପାରିବେନି, ତା ଡେଟ୍ ଅଫ୍ ବାର୍ଥରୁ ଆମେ ଜାଣୁ। ଗୋଟେ ଗୋଟେ ଲୋକର ଡେଟ୍ ଅଫ୍ ବାର୍ଥ ମନେ ନାହିଁ, ତା ନାଁରୁ ଆମେ ଜାଣୁ। ଗୋଟେ ଗୋଟେ ଲୋକର ତା ନାଁ ମାନେ ଯେଉଁ ଗୋଟେ ଥିବ, ଆଉ ଗୋଟେ ଲୋକ ଏନର୍ଜିରେ ତାକୁ ଡକା ହେଉଥିବ। ତ ସେ ସବୁ ଭାଇବ୍ ଏକା ସାଙ୍ଗରେ ମିଶିକି ଗୋଟେ ଲୋକର ଉର୍ଜା କ୍ଷେତ୍ର, ଯେଉଁଟାକି ଅରା ଫିଲ୍ଡ ଡେଭଲପ୍ କରେ। ସେ ଅରା ଫିଲ୍ଡର ଷ୍ଟଡିକୁ ଆମେ ରିସର୍ଚ୍ଚ କରୁଛୁ, ଯେଉଁଟାକୁ ମେଟାଫିଜିକାଲ ସାଇନ୍ସେସ୍ କୁହନ୍ତି। ସୋ ମୁଁ ଗୋଟେ ମେଟାଫିଜିକାଲ ନ୍ୟାଚୁରାଲିଷ୍ଟ ମଧ୍ୟ, ମୁଁ ଗୋଟେ ଅକଲ୍ଟିଷ୍ଟ, ମୁଁ ଗୋଟେ ପାରାନର୍ମାଲ ଏକ୍ସପର୍ଟ, ମୁଁ ଗୋଟେ କ୍ରିଷ୍ଟାଲ ବଲ୍ ଗେଜର। ଯେତିକ ଆପଣ ମାନେ ବିଦ୍ୟା ଯେଉଁଟା ଆପଣ ନୂଆ ନୂଆ ଆଜି ଶୁଣୁଥିବେ, ଏସବୁ ଉପରେ ମୁଁ ରିସର୍ଚ୍ଚ 12 ବର୍ଷ ହେଲା କରିଆସୁଛି।
Occult ବାଲା।
ଆଣ୍ଡ ଏଇ ସବୁ ମାଧ୍ୟମରେ ବିଭିନ୍ନ ଜିନିଷକୁ ମୁଁ ଜାଣିଛି। ଏଥିପାଇଁ ମୋ ପାଖରେ ସବୁ ଜିନିଷ ରହିଲେ ମୋତେ କିଏ ଆଉ ଗୋଟେ ହରେଇବା ଭଳିଆ କଥା କହିପାରିବନି। I know the science, I know the causes, I know the root causes of everything, and ମୋ ପାଖରେ ଆନ୍ସର୍ ଦେବା ପାଇଁ ପ୍ରୋସେସେସ୍ ଥାଏ। ତ ଏଇ ଏନର୍ଜି ଫିଲ୍ଡକୁ ଆମେ ଲୋକଙ୍କର ସେଇ ମାଧ୍ୟମରେ ଠିକ୍ କରୁ। It is not psychology, it is your human power. Magician ମାନେ ଆପଣ ଦେଖିବେ, ଆପଣଙ୍କର ହ୍ୟାଣ୍ଡ ଟେକ୍ନିକ୍ ଏମିତି କରିଦେବେ, ଆପଣ ରିଡ୍ କରିପାରିବେନି। ଆପଣଙ୍କ ମାଇଣ୍ଡକୁ ଗୋଟେ ଜାଗାରେ ଫୋକସ୍ କରିଦେବେ, ଇଆଡ଼େ ତାଙ୍କ ହ୍ୟାଣ୍ଡକୁ ମୁଭମେଣ୍ଟ କରିକି କରିଦେବେ। ହିପ୍ନୋସିସ୍ ବୋଲି ଗୋଟେ ଜିନିଷ ଅଛି। ହିପ୍ନୋଟିଜିମ୍ କରିକି ଲୋକ ବଶୀକରଣ କରିଦେଉଛନ୍ତି। It's a very negative thing. ତା ଦେହରୁ କେମିତି ବଞ୍ଚିବା ଆମେ? ଆମେ ବେସିକାଲି ଲୋକଙ୍କୁ ତାଙ୍କର ଯେତେ ପ୍ରକାର ନେଗେଟିଭ୍ ଗୁଣ ଡେଭଲପ୍ ହେଇପାରିବ, ସେଥିରୁ ବଞ୍ଚଉ, ଆଡ଼ିକ୍ସନ୍ସରୁ ବଞ୍ଚଉ, ଅନ୍ୟମାନେ ତାଙ୍କୁ କ୍ୟାପଚର୍ ଯେମିତି ନ କରିବେ, ମାନେ ଅନ୍ୟ କିଏ ତାକୁ ବଶୀକରଣ ନ କରିଦେଉ, ତାକୁ କିଏ ଅନ୍ୟ ହିପ୍ନୋଟାଇଜ୍ ନ କରିଦେଉ, ଆମେ ତାଙ୍କୁ ବଞ୍ଚଉ। ଜିନିଷ କ'ଣ ହୁଏ ନା, ଲୋକ ଯିଏ ମାନେ ଦୁଃଖୀ ଥିବ, ସ୍ୟାଡ୍ ଥିବ, ତାକୁ କିଏ ବି କିଛି ବି ପାଠ ପଢ଼ିଲେ ସେ ପଢ଼ିବେ।
ପଡ଼ିଯିବ।
ଆମେ ସେ ଲୋକମାନଙ୍କୁ କହୁ ଯେ ନିଜ ଅନ୍ଧବିଶ୍ୱାସରୁ ବାହାର। ଅନ୍ଧବିଶ୍ୱାସରୁ ବାହାରିଲେ ହିଁ ତମେ ସକ୍ରିୟ ହେଇପାରିବ, ନହେଲେ ତ କିଏ ବି ଆସିକି ତମକୁ ଭକୁଆ ବନେଇଦେବ। କିଏ ବି ଆସିକି କିଛି ବି କହିଦେବ, ତମେ ତା ମୋଟିଭେସନରେ ଇମ୍ପ୍ରେସ୍ ହେଇଯିବ ଆଉ ତମେ ସେଟାକୁ ଫଲୋ କରିବା ଷ୍ଟାର୍ଟ କରିବ। ଲୋକ ତାଙ୍କର ସେଇ ଟେକ୍ନିକ୍ସ ଗୁଡ଼ା ଶିଖି ଯାଉଛନ୍ତି। ଅନଲାଇନରେ ବିଭିନ୍ନ ପ୍ରକାର ଜିନିଷ ଚାଲିଛି, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି। ସେମାନେ ଲୋକଙ୍କୁ କହୁଛନ୍ତି, ଏଇ ଜିନିଷଟା କରନ୍ତୁ, ଏଇ ଟୋଟକାଟା କରନ୍ତୁ, ଏଇ ପ୍ରକ୍ରିୟା, ଏଇ ରେମେଡ଼ିଟା କରନ୍ତୁ, ଆପଣଙ୍କ କାଲି ସକାଳୁ କାମ ଷ୍ଟାର୍ଟ ହେଇଯିବ। କେମିତି ହେଇଯିବ? ଜଣେ ଲୋକ ସେ ଆଖି ବନ୍ଦ କରିକି ଗୋଟେ ତେଜପତ୍ରରେ କ'ଣ ଲେଖିକି ତାକୁ ନେଇକି ପୋଡ଼ିଦେଲା, ତାର କାମ ହେଇଯିବ। ଆଉ ବାକି ସମସ୍ତେ ଯେଉଁ କର୍ମ ଉପରେ କାମ କରୁଛନ୍ତି, ସେମାନେ ଭକୁଆ। ସୋ ଏଇ ଯେଉଁ କନସେପ୍ଟ ସବୁ ଯେଉଁ ଚାଲିଛି, ଏଇ ମୁଦିଟା ପିନ୍ଧିଦେଲେ କି ଷ୍ଟୋନ୍ଟା ପିନ୍ଧିଦେଲେ କି ଏଇ କ୍ରିଷ୍ଟାଲଟା ପିନ୍ଧିଦେଲେ, ମ୍ୟାଜିକ୍ ଷ୍ଟୋନ୍, ମ୍ୟାଜିକ୍ ୱାର୍ଡ଼, ଏଇଗୁଡ଼ା ସବୁ ଯେଉଁ ୱାର୍ଡ଼ ସବୁ ଗୋଟେ ଗୋଟେ ମ୍ୟାଜିକ୍, ଏଗୁଡ଼ା ସବୁ ସୁଇଚ୍ ୱାର୍ଡ଼ସ୍। ତାକୁ ୟୁଜ୍ କରିକି କିଛି ଲୋକ ଅନ୍ୟମାନଙ୍କୁ ଭକୁଆ ବନାଉଛନ୍ତି। ତ ସେଇ ସବୁ ଜିନିଷରୁ ଆମେ ଲୋକଙ୍କୁ ବାହାର କରିବା ପାଇଁ ଚାହୁଁଛୁ ଯେ ଆପଣଙ୍କୁ କିଛି ଦରକାର ନାହିଁ, କୌଣସି ଷ୍ଟୋନ୍, କୌଣସି ପଥର, କୌଣସି ଆର୍ଟିଫିସିଆଲ ଜିନିଷ, କୌଣସି ଆର୍ଟିଫିସିଆଲ ସପୋର୍ଟ ଦରକାର ନାହିଁ। ଗୋଟେ ରାଇଟ୍ ଗାଇଡେନ୍ସ ଦରକାର, ରାଇଟ୍ ମେଣ୍ଟର ଦରକାର, ସୋ that ଆପଣ ନିଜେ ସେଇ କ୍ରିଷ୍ଟାଲ ହେଇଯିବେ, ଯାହାଙ୍କ ପ୍ରେଜେନ୍ସ ଅନ୍ୟମାନେ ହିଲ୍ ହେଇଯିବେ। ଆଜି ମୋତେ କିଛି ଜିନିଷର ଦରକାର ପଡ଼ୁନି, ମୁଁ ଏକୁଟିଆ କାଫି ସବୁ ଜିନିଷ ପାଇଁ। ତ ମୁଁ ସେଇଭଳିଆ ତିଆରି କରିବା ପାଇଁ ଚାହୁଁଛି ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ, କୌଣସି ଜିନିଷ ଉପରେ ଯିଏ ଡିପେଣ୍ଡେଣ୍ଟ ରହିବେନି, ଯିଏ ଦିନ ବାଳି ରାଶି ନକ୍ଷତ୍ର ଏଇସବୁ ଜିନିଷ ପଛରେ ଦୌଡ଼ିବେନି। ନହେଲେ ସକାଳୁ ଉଠିକି ବସିଥିବେ, ଆଜି ରାଶିଫଳ କ'ଣ ହେଉଛି ମୁଁ ଦେଖିବି, ମୋର ଦିନ ସେଇଭଳିଆ ଯିବ। ରାଶି ବି କାମ କରିବା ବନ୍ଦ ହେଇଯିବ, ନେଗେଟିଭ୍ ଏନର୍ଜି କାମ କରିବା ବନ୍ଦ ହେଇଯିବ, ଯଦି ଆପଣ ନିଜକୁ ଏମ୍ପାୱାର କରିଦେଲେ। ହୁଏତ ଆଜି ଆପଣଙ୍କ ପ୍ରେଡିକ୍ସନ୍ ଦେଇଛି ଆକ୍ସିଡେଣ୍ଟ ଯୋଗ ଅଛି, ଅରା ଠିକ୍ ରଖିବେ, ଆକ୍ସିଡେଣ୍ଟ ବି ହେବନି। ଅରା ଠିକ୍ ରଖିଲେ ବହୁତ ବଡ଼ ଦୁର୍ଘଟଣା ବି ଯଦି ଥିବ, ଖରୋଞ୍ଚରେ ପଳେଇବ, ଆପଣ ଜାଣିପାରିବେନି। ତ ଏଇସବୁ ଏନର୍ଜିକୁ ଠିକ୍ କରିବାର ପ୍ରୋସେସେସ୍କୁ ମୁଁ ରିସର୍ଚ୍ଚ କରି କରି 12 ବର୍ଷ ହେଲା ଏବେ ମୁଁ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛି। ଏବେ ବି ରିସର୍ଚ୍ଚ ଚାଲିଛି ମୋର, ଗୋଟେ ଗୋଟେ ଜିନିଷ ଉପରେ ଏବେ ବି ରିସର୍ଚ୍ଚ ଚାଲିଛି, କାହିଁକିନା ଭବିଷ୍ୟତରେ ଆହୁରି ଜିନିଷ ନୂଆ ନୂଆ ଆସିବ। ତ ମୁଁ ପ୍ରତ୍ୟେକ ଦିନ ମୁଁ ଭାବେ, I am a student, ମୁଁ ଗୋଟେ ଛାତ୍ର, ଆଜି ବି ମୋତେ ଶିଖିବାର ଅଛି। ଆଜି ଦିନରେ ମୁଁ କ'ଣ ଶିଖିବି? ନୂଆ କନସେପ୍ଟ ଡେଲି ଡେଭଲପ୍ ହେଉଛି, ମୁଁ ତା ଉପରେ ରିସର୍ଚ୍ଚ କରିକି ତାକୁ ଶିଖି ଯାଉଛି। ଆଣ୍ଡ ଯେଉଁମାନଙ୍କୁ ଦରକାର, ମୁଁ ସେଇମାନଙ୍କ ଲାଇଫ୍ରେ, ମୁଁ ସମସ୍ତଙ୍କ ଲାଇଫ୍ରେ ଆସିବିନି। We meet people for two reasons, either ନେବା ପାଇଁ, ନହେଲେ ତ ଦେବା ପାଇଁ, କିଛି ଶିଖିବା ପାଇଁ, ନହେଲେ ତ କିଛି ଶିଖେଇବା ପାଇଁ। 150 କୋଟିର ଭାରତ, ସମସ୍ତେ ଏ ଭିଡ଼ିଓ ଦେଖିବେନି।
1000 କି 2000 କି 5000 ଦେଖିବେ। ଯେଉଁ 5000ରୁ 500 ଲୋକ ଆମକୁ କନେକ୍ଟ କରିବେ, ତା ଭିତରୁ 50 ଜଣଙ୍କ ଲାଇଫ୍ ଚେଞ୍ଜ ହେବ। ସେ 50 ଜଣଙ୍କ ପାଇଁ ଏଇ ଜିନିଷଟା ମୁଁ କରୁଛି, କାହିଁକିନା ସମସ୍ତେ ସବୁ ଜିନିଷ କରିପାରିବେ ନାହିଁ। ସମସ୍ତେ ଯଦି ସବୁ ଚିଫ୍ ମିନିଷ୍ଟର ହେଇଯିବେ, ତାହେଲେ ବାକି ଯେଉଁ ଟ୍ରାଫିକ୍ର କାମ କିଏ କରିବ? ବାକି ଯେଉଁ ସୁଇପର କାମ କିଏ କରିବ? ବାକି ଯେଉଁ ଆଇରନ୍ର କାମ କିଏ କରିବ? ଆଉ ବିଜନେସ୍ କିଏ କରିବ? ଦୋକାନ କିଏ ଖୋଲିବ? ଏଇଗୁଡ଼ା କିଏ କରିବେ? ସମସ୍ତଙ୍କ ନିଜ ନିଜର କର୍ମକ୍ଷେତ୍ର ଅଛି, ସମସ୍ତେ ନିଜ ନିଜ କାମ କରିବା ପାଇଁ ଆସିଛନ୍ତି। କିଛି ଲୋକ ଆସିଛନ୍ତି ସ୍ପେଶାଲ ପାୱାର୍ସ ନେଇକି, ସ୍ପେଶାଲ ଆକ୍ଟିଭିଟି ନେଇକି ଲୋକଙ୍କୁ ଏମ୍ପାୱାର କରିବା ପାଇଁ। ତ ଗୋଟେ ହିଁ ଲୋକ ପ୍ରଧାନମନ୍ତ୍ରୀ ହେଇପାରିବ, ଗୋଟେ ହିଁ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବ ଗୋଟେ ରାଜ୍ୟର। ସେ ଗୋଟେ ଲୋକ ହେବା ପାଇଁ ମୁଁ ଚାହୁଁଛି ଯିଏ ନିଜକୁ ଆଗେ ଚେଞ୍ଜ କରିଛି, ଯିଏ ଅନ୍ୟକୁ ଚେଞ୍ଜ କରିବାର ଶକ୍ତି ରଖିଛି। ତ ମୁଁ ସେଇ ପୋଜିସନରେ ମୁଁ ଭାବେ, ମୋ ସାଙ୍ଗରେ ଯିଏ କନେକ୍ଟ ହେଉଛି, ତାର ମୋର ଗୋଟେ ସୋଲ୍ ଲେବୁଲ୍ର କନେକ୍ସନ୍ ଅଛି। ସେ ମୋ ଆତ୍ମାକୁ ଚିହ୍ନିଛି, ମୁଁ ତା ଆତ୍ମାକୁ ଚିହ୍ନିଛି। ସେଥିପାଇଁ ମୁଁ ଜୟ ଶ୍ରୀ ଜଗନ୍ନାଥ କହିଲା ପରେ ନମସ୍ତେ କୁହେ। ଆମ ସନାତନ ଧର୍ମରେ ନମସ୍ତେ ଆମେ ନଇଁକି କରୁ, ନମ ଅସ୍ତେ। ତା ଅର୍ଥ ହେଉଛି ମୋ ଆତ୍ମା ତମ ଆତ୍ମାକୁ ପ୍ରଣାମ କରୁଛି, କାରଣ ଯେଉଁ ଉର୍ଜା, ଯେଉଁ ପ୍ରେମ, ଯେଉଁ ଶାନ୍ତି, ଯେଉଁ ଶକ୍ତି ତମ ଭିତରେ ଅଛି ବ୍ରହ୍ମାଣ୍ଡର, ସେଟା ମୋ ମଧ୍ୟରେ ଅଛି। ୟା ମାଧ୍ୟମରେ ଆପଣ ଆଉ ମୁଁ ଏକ ହେଉଛେ। ଏଇଟା ସଂସ୍କୃତର ନମସ୍ତେ, ତାକୁ ରିସର୍ଚ୍ଚ କରିଦେଲେ ବି ବହୁତ ଲୋକ ହିଲ୍ ହେଇଯିବେ। ତ ସେଇ ନମସ୍ତେ ମାଧ୍ୟମରେ ମୁଁ ସେ ସୋଲ୍କୁ କନେକ୍ଟ କଲି। ମୁଁ ଜାଣିଲି ତୁ ଗୋଟେ ଉର୍ଜା, ତୁ ମୋ ସାଙ୍ଗରେ କନେକ୍ସନରେ ଅଛୁ, ତୋତେ ମୁଁ କନେକ୍ଟ କରୁଛି। ତୋ ମାଧ୍ୟମରେ ମୁଁ କିଛି ଶିଖିବି, ନହେଲେ ତ ତୋତେ କିଛି ଶିଖେଇବି। ତୁ ମୋତେ କିଛି ଦେବୁ, ନହେଲେ ତ ମୁଁ ତୋତେ କିଛି ଦେବି। ତୁ ମୋଠୁ କିଛି ନେବୁ, ନହେଲେ ମୁଁ ତୋଠୁ କିଛି ନେବି। ଯାହା ବି ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ, କୋଇନ୍ସିଡେନ୍ସ ବୋଲି ଦୁନିଆରେ କିଛି ନାହିଁ। ପ୍ରତ୍ୟେକଟି ଜିନିଷ ହ୍ୟାପେନ୍ସ ଫର୍ ଏ ରିଜନ୍। ଆଉ ଏନର୍ଜି ମାଧ୍ୟମରେ, ଉର୍ଜା ମାଧ୍ୟମରେ ଆମେ ଲୋକଙ୍କୁ ସେଇ ଭାବରେ କନେକ୍ଟ କରିପାରିବା।
ଯେମିତି ଆପଣ କହିଲେ କି ଆପଣ ପାରାନର୍ମାଲ ଆକ୍ଟିଭିଟିଜ୍କୁ ବି ଇଏ କରନ୍ତି, ଭୂତ ପ୍ରେତକୁ ଆପଣ ଫିଲ୍ କରିପାରନ୍ତି, ତ ସେମାନଙ୍କୁ କେମିତି କେବେ ଫିଲ୍ କରିଛନ୍ତି? ସବୁଠାରୁ ହାଏଷ୍ଟ ଆପଣଙ୍କୁ ଯେଉଁଟାକି ସ୍କାରିଏଷ୍ଟ, ହାଏଷ୍ଟ ମାନେ ଯେଉଁଟା ସ୍କାରିଏଷ୍ଟ ସବୁଠାରୁ, ମାନେ ସବୁଠାରୁ ଡର ଲାଗିଥିବା ବାଲା, ଆପଣଙ୍କୁ ବି ଟିକେ ଡର ଲାଗିଥିବ ଯେ ଏମିତି କେମିତି ବୋଲିକିରି।
ମୁଁ ରିସର୍ଚ୍ଚ ଆରମ୍ଭ କଲିଣି 2014 ମସିହାରୁ। ରେକି ଶିଖିଲି 2012ରେ। ତାପରେ ମୋର ଟିକେ ଇଣ୍ଟରେଷ୍ଟ ଜାଗିଲା ଏଇ ପାରାନର୍ମାଲ ଆଡ଼କୁ ଯିବା ପାଇଁ। ତ ପାରାନର୍ମାଲ 2014ରେ ଆରମ୍ଭ କଲି। 2014ରେ ହିଁ ମୋତେ ସେ ଏନର୍ଜି ଫିଲ୍ ହେଲା। 13ରେ ମୁଁ ଯାଇଥିଲି ଭାନଗଡ଼କୁ, ରିସର୍ଚ୍ଚ କରିକି ଆସିଥିଲି। 14 ଆଡ଼କୁ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଇଗଲା। ବହୁତ ଜାଗାରେ ବିଭିନ୍ନ କେସେସ୍କୁ ହ୍ୟାଣ୍ଡେଲ୍ କରେ। ଆମର ଆପଣମାନେ ଶୁଣିଥିବେ ଯେଉଁ ନର୍ଥ ଇଣ୍ଡିଆରେ ଗୋଟେ ଅଛି ବାଲାଜୀଙ୍କର ମନ୍ଦିର, ଯେଉଁଠି ସବୁ ଭୂତ ପ୍ରେତ ଯାହା ଦେହରେ ଲାଗିଥାଏ, ସେମାନେ ସବୁ ସେଇଠିକି ଯାଆନ୍ତି।
ଯାଆନ୍ତି।
ବାଲାଜୀ ମହାରାଜ ତାଙ୍କୁ ଠିକ୍ କରନ୍ତି। ତ ବାଲାଜୀ ହେଉଛନ୍ତି ହନୁମାନଙ୍କର ଗୋଟେ ଇଏ, ସେଇ ମନ୍ଦିରରେ ସେ ହନୁମାନଙ୍କର ପୂଜା ହୁଏ। ତ ଯୋଉ କୁହନ୍ତି ନା, ଭୂତ ଆସିଲା, ହନୁମାନ ଚାଳିଶା ପଢ଼ିଦିଅ, ହନୁମାନକୁ ଆହ୍ୱାନ କରିଦିଅ, ଠିକ୍ ହେଇଯିବ। ତ ସେଇ କେସେସ୍ରେ ଏମିତି ମୋ ପାଖକୁ ଆସିଥିଲା, ଯେଉଁଠି ବାଲାଜୀ ମନ୍ଦିରରୁ ଯାଇକି ବି ଲୋକ ଫେଲ୍ ହେଇକି ଆସିଥିଲେ। ବାଲାଜୀ ମନ୍ଦିର ନର୍ମାଲି ଗଲେ ଲୋକ ଠିକ୍ ହେଇଯାଆନ୍ତି, କିନ୍ତୁ ସେମିତିଆ କେସେସ୍ ଥିଲା ଯେଉଁଠି ବାଲାଜୀ ମନ୍ଦିରରୁ ଫେରିକି ବି ଲୋକ ଠିକ୍ ହେଇନଥିଲେ। ସେ ମୋ ପାଖକୁ ଆସିଥିଲେ। ଆଣ୍ଡ ମୁଁ ନୂଆ ନୂଆ ସେତେବେଳେ ପ୍ରାକ୍ଟିସ୍ କରୁଥିଲି। ଆଣ୍ଡ ସେଠି ଗୋଟେ ମାନେ ଝିଅଟେ, ମାନେ 22-23 ବର୍ଷର ଝିଅଟେ ସେ ଆସିଥିଲା। ସିଏ ଆସିକି ମୋ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ଟ କଲେ, ତା ଆଖି ପୁରା ଏମିତି ପୁରା ଲାଲ ହେଇଯାଇଥିଲା ପୁରା। ଆଉ ମୋତେ ଲାଗିଲା ସେ ବୋଧେ ଶୋଇନି, ବହୁତ ରାତି ହେଲା। ଏମାନେ ସବୁ କହୁଥିଲେ ୟା ଦେହରେ ଭୂତ ଲାଗିଛି, ୟା ଦେହରେ ଏମିତି ଏନର୍ଜିଜ୍ ଅଛି, ବିଭିନ୍ନ ଜାଗାକୁ ନେଇଗଲୁଣି, କିଛି କାମ ଦେଉନି, ପୁରା ଏନର୍ଜିରେ ପୁରା ଇଏ ରହୁଛି, ଆଉ ତା ଟୋନ୍ ଚେଞ୍ଜ ଯାଉଛି, ପୁଅ ପିଲାଙ୍କ ଭଳିଆ କଥା ହେଉଛି, ଏମିତି ଏମିତି କଥା କହିଦେଉଛି, ସେଗୁଡ଼ା ସବୁ ସତ ହେଉଛି, ବଡି ମୁଭମେଣ୍ଟସ୍ ଏମିତି କରୁଛି ଯେଉଁଟା କେବେ ବି ପସିବଲ୍ ନୁହଁ। ତ ସେଇ କେସ୍ ଯେତେବେଳେ ଆମେ ଡିସ୍କସ୍ କରୁଥିଲା, ମୁଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରୁ, ଫ୍ୟାମିଲି ପାଖରୁ ଶୁଣୁଥିଲି। ଆଉ ସେଇ ଯେଉଁ ଝିଅଟା, ସେ ମୋତେ ପୁରା ଏମିତି ଗାଧେଇକି ପୁରା ଆଖିରୁ ଆଖି ଏମିତି ମିଶେଇକି ଅନେଇକି ବସିଲା ବହୁତ ସମୟ। ମୁଁ ଗୋଟେ ସେକେଣ୍ଡ ପାଇଁ ତା ଆଖିରୁ ଆଖି ଏମିତି ମିଶେଇଲି, ତା ଆଖି ପୁରା ଏକଦମ ଲାଲ ହେଇକି କାନ୍ଦିକି ଗର୍ଜନ କରିବା ଆରମ୍ଭ କଲା। ସେ ପୁରା ଆ କରିକି ଜୋରରେ ଚିଲେଇଲା। ଏ ପରିବାର ଲୋକ ତାକୁ ମାଡ଼ି ବସିକି ଧରିବାକୁ ଚେଷ୍ଟା କଲେ। ମୁଁ କହିଲି, ନାଇଁ ନାଇଁ, ତାକୁ ଧରନ୍ତୁନି, ସିଏ କିଛି ଗୋଟେ ଫିଲ୍ କରିଛି, କିଛି ଗୋଟେ ଏନର୍ଜିକୁ ଫିଲ୍ କରିଛି, ସେ ରିଲିଜ୍ କରିବା ପାଇଁ ଚାହୁଁଛି। ତ ମୁଁ ତା ଆଖିରେ ଆଖି କଣ୍ଟାକ୍ଟ ଏମିତି କଲି। ମୁଁ କହିଲି, ତୁ ଯେତେ ଚେଷ୍ଟା କଲେ ବି ଏଠି ଆସିଛୁ, କିଛି ଗୋଟେ କନେକ୍ସନ୍ ପାଇଁ ତୋର ମୋର ଆସିଛୁ। ଆଇଦର ତୁ ମୋତେ ସ୍ୱୀକାର କରିବୁ, ନହେଲେ ତ ରେଜିଷ୍ଟ କରିବୁ। ତୁ ଯାହା ବି କରିବୁ, ତୋର ମୋର ଜରୁରୀ। ତ ସେ ଝିଅ କ'ଣ ହେଲା ନା, ପୁରା ଚିଲେଇକି ପୁରା ମାନେ ସେ ଜିନିଷପତ୍ର ଯାହା ସବୁ ମୋର ସବୁ ଅଫିସରେ ଥିଲା ଖେଳାମେଳା କରିବାକୁ ଚେଷ୍ଟା କଲା। ତାକୁ ସେମାନେ ଚାରି ପାଞ୍ଚ ଜଣ ଧରିକି ମାଡ଼ି ବସିଲେ। ମାଡ଼ି ବସିଲା ଭିତରେ ମୁଁ ତା ପାଖକୁ ଗଲି। ଆମର ରେକିର ପଦ୍ଧତି ଅଛି, ଆମର ପ୍ରୋଟେକ୍ସନ୍ ନେଇକି ଆମେ ସିମ୍ବଲ୍ସ ପକେଇକି ମୁଁ ତା ମୁଣ୍ଡ ଉପରେ ଜଷ୍ଟ ଟିକେ ଏମିତି ହାତ ରଖିଲି। ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସେ। ମାନେ ହାତ ରଖିଛି, ସେ ପୁରା ବେହୋସ ହେଇଗଲା। ଆଉ ବେହୋସ ହେଲା ପରେ ସେମିତି ତଳେ ପଡ଼ିଗଲା। ପଡ଼ିକି ପୁରା ଛଟ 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 ହେଲା। ମୁଁ କହିଲି କ'ଣ ଗୋଟେ ତାକୁ ଆଟାକ୍ ଫାଟାକ୍, ସିଜର ଫିଜର ଅଛି କି, ବାତ ମାରିଦିଏନି ଗୋଟେ ଗୋଟେ ଲୋକଙ୍କୁ। ତ ମୁଁ ଇମିଡ଼ିଏଟଲି ତାକୁ ପ୍ରୋଟେକ୍ଟ କଲି। ତାର ପୁରା ବଡ଼ିଟା ମାନେ ଏମିତି ସିଧା ପଡ଼ିଥିଲା, ପୁରା ଏମିତି ବେଣ୍ଡ ହେଇଗଲା। ତା ମୁଣ୍ଡଟା ଆଣିକି ସେ ପାଦ ପାଖରେ ଜଏଣ୍ଟ କରିଗଲା ଆଉ ପୁରା ଗର୍ଜନ କଲା ପୁଅ ପିଲାଙ୍କ ଭଳିଆ। ସେଇ ଗୋଟିଏ ସେକେଣ୍ଡ ପାଇଁ, ମୋ ଲାଇଫରେ ଏତେ କେସେସ୍ ହ୍ୟାଣ୍ଡେଲ୍ କରୁଛି, ସେ ଗୋଟେ ସେକେଣ୍ଡ ପାଇଁ ମୋତେ ଟିକିଏ ନାକୁ ଲାଗିଥିଲା ଯେ ଇଏ ଗୋଟେ କ'ଣ ଗୋଟେ ପ୍ୟାରାନର୍ମାଲ ଏନର୍ଜି। ଆଉ ମୋତେ ଟିକିଏ ଏଥିପାଇଁ ଡର ଲାଗିଲା, କାହିଁକିନା ମୁଁ ମୋ ଘର ଭିତରେ ସେ କେସ୍ଟା ହ୍ୟାଣ୍ଡେଲ୍ କରୁଥିଲି।
ଅଫିସରେ କରିଥିଲେ ମୋତେ ଡର ଲାଗିନଥାନ୍ତା। ମୋ ଝିଅ ଥିଲା, ମୋ କୁନି ଝିଅ ସେତେବେଳେ 3 ବର୍ଷ 4 ବର୍ଷର ଥିଲା। ମୁଁ କହିଲି, ମୋ ଝିଅ ପାଖକୁ ଯଦି କିଛି ଡର ପଳେଇବ, ସେ ଡରିଯିବ ଆୱାଜ ଶୁଣିକି। ତ ସେଇ ଗୋଟେ ସେକେଣ୍ଡ ପାଇଁ ମୋତେ ସେଇ ଡରଟା ଟିକେ ଲାଗିଲା। ତାପରେ ମୁଁ ଇମିଡ଼ିଏଟଲି ରେକି କରିକି ତାକୁ ଠିକ୍ କଲି। ଆଜିକା ଡେଟ୍ରେ ସେ ଝିଅ ହିଲ୍ ବି ହେଇକି ଅଛି, ଠିକ୍ ହେଇକି ଅଛି, ନର୍ମାଲ୍ ବି ହେଇଯାଇଛି। କିନ୍ତୁ ଗୋଟେ ସେକେଣ୍ଡ ପାଇଁ ମୋତେ ଟିକେ ଡର ଲାଗିଥିଲା। ତାପରେ ଏଇଭଳିଆ ବହୁତ କେସେସ୍, ମାନେ ଇଭେନ୍ ଖତରନାକ ଖତରନାକ କେସେସ୍, ରାତିରେ ଯେଉଁ କୁହନ୍ତି ଲୋକଙ୍କୁ ମଶାଣି ଚିଆଁ କରିଦିଅନ୍ତି, ମାନେ ମଶାଣିରୁ ଗୋଟେ କ'ଣ ନେଗେଟିଭ୍ କରିଦିଅନ୍ତି, ତାନ୍ତ୍ରିକ କ୍ରିୟା ହେଇଯାଏ, ଲୋକଙ୍କ ଘରେ ନିଆଁ ଲାଗିଯାଏ, ରକ୍ତରେ ଲେଖା ହେଇକି ଆସେ, ଏଇଭଳିଆ କେସେସ୍ ସବୁ ଆମେ ସଲ୍ଭ କରୁଛୁ। ମାନେ ଇଭେନ୍ ଏଡୁକେଟେଡ୍ ଲୋକଙ୍କ ଘରେ ବି ଏମିତି କେସ୍ ହେଉଛି, ଯେଉଁ କେସେସ୍ ଗୁଡ଼ା ଆମେ ସଲ୍ଭ କରୁଛୁ ଆଉ ବିଭିନ୍ନ ଜିନିଷକୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ବଟ୍ ବାକି ସବୁ କେସେସ୍ ମୁଁ ଇଜିଲି କରିଦେଇଥିଲି। ସେ ଗୋଟିଏ ସେକେଣ୍ଡ ପାଇଁ ମୋତେ ଟିକେ, ସେ ଝିଅଟା ମୋର ଯଦି ନଥାନ୍ତା, ହୁଏତ ସେତିକି ଡର ବି ଆସିନଥାନ୍ତା। ସେ ଯେଉଁଭଳିଆ ଗର୍ଜନ କରୁଥିଲା। ତାପରେ ତାକୁ ନର୍ମାଲ୍ କରିବା ପାଇଁ ମୋତେ ଅଧା ଘଣ୍ଟା ଖଣ୍ଡେ ଲାଗିଲା। ନର୍ମାଲ୍ କରିକି ତାକୁ ଓକେ କରିକି ଛାଡ଼ିଲି। ମାସେ ଦେଢ଼ ମାସର ତାପରେ ରେକି ଚାଲିଲା, ସେ ନର୍ମାଲ୍ ହେଇଗଲାଣି। ଆଜିକା ଡେଟ୍ରେ ସ୍କୁଲ ଫୁଲ ଯାଉଛି, ପାଠ ପଢ଼ୁଛି, ଏମିତି ହ୍ୟାଣ୍ଡେଲ୍ କରିଛି। ତ ବାକି ଏମିତି ମୋର କୌଣସି ଜାଗା ଭୂତ ପ୍ରେତ ଏଇ ଜିନିଷର ମୁଁ ଅନୁଭବ କରିନି। କେବଳ ଯେଉଁ ହ୍ୟୁମାନ୍ ସାଇକୋଲୋଜିରେ ଯେଉଁ ଫିୟରଟା ବସିଛି, କେମିତି ଅଛି, ତ ମୁଁ ନର୍ମାଲ୍ ଲୋକଙ୍କୁ କହିଦେବା ପାଇଁ ଚାହୁଁଛି, ଭୂତ କେବେ କାହାର କ୍ଷତି କରେ ନାହିଁ। ତ ଯେଉଁମାନେ ସବୁ ଭୂତକୁ ନେଇକି ଡରୁଛନ୍ତି, ଆମେ ସେଇ ଉପରେ ରିସର୍ଚ୍ଚ କରୁଛୁ। ଭୂତ କେବେ କାହାର କ୍ଷତି କରେନି। ମାନସିକ ଡର, ମାନସିକ ଅକ୍ଷମତା ଆଉ ନିଜର ଅଜ୍ଞାନତା ପାଇଁ ହିଁ ଡର ନିର୍ମାଣ ହେବ। ତ ଯଦି ଆପଣଙ୍କ ଭିତରେ ସେ ଡର ଅଛି, ଯଦି ସେ ଭିତରେ ଆପଣ ନଲେଜ ନାହିଁ, ଇଗ୍ନୋରେନ୍ସ ଅଛି, ତାହେଲେ ଆପଣଙ୍କ ଭିତରୁ ସେ ଡରଟା ପଶିଯିବ। କାହିଁକିନା ଆପଣ ଶୁଣିଥିବେ ନେଗେଟିଭ୍ କଥା, ଶୁଣିଥିବେ ସବୁ ଭୂତ ପ୍ରେତ କଥା, ଆଣ୍ଡ ସେଇ ଡର ହିଁ ଆପଣଙ୍କ ମ୍ୟାନିଫେଷ୍ଟ ହେବ। ଅଦରୱାଇଜ୍ ଭୂତ ଆପଣଙ୍କର କେବେ କିଛି କ୍ଷତି କରିପାରିବନି।
ଯେମିତିକି କୁହନ୍ତି, ତମ ପାଖରେ ଯଦି କିଛି ଗୋଟେ ମ୍ୟାଗ୍ନେଟିକ୍ ଏନର୍ଜି, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ, ଯେମିତିକି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି ୟା ଫିର୍ ବେଶୀ ହାଇ ମ୍ୟାଗ୍ନେଟିକ୍ ପୋଲ୍ ସେଠି ଇଏ ହେଲା, ତ ସେଠି କାହା ସେଇଟା ଡାଇରେକ୍ଟଲି କାହାର ମେଣ୍ଟାଲ ଷ୍ଟେଟ୍ରେ ଏଫେକ୍ଟ କରେ। ତ ସେଥିପାଇଁ ବି ଲୋକମାନେ ଅଜୀବ ଅଜୀବ ହରକତ କରନ୍ତି, ଯେଉଁଟାକୁ ସେମାନେ ବି ମାନେ ସରାଉଣ୍ଡିଂ ଭାବନ୍ତି କି ଭୂତ ଲାଗିଛି ବୋଲି। ଏଇଟା ସତ?
ବିଲକୁଲ, ଏଇଟା ସତ କଥା। ଆପଣ ଦେଖନ୍ତୁ, ସବୁଠୁ ଅଧିକା ବିଜୁଳି ଓଡ଼ିଶାରେ ପଡ଼େ। ପ୍ରତ୍ୟେକ ବର୍ଷ ବିଜୁଳିରେ ଜଣେ, ଦୁଇ ଜଣ, ତିନି ଜଣଙ୍କର କିଛି ନା କିଛି ଗୋଟେ ଇଞ୍ଜୁରି ହୁଏ, ଡେଥ୍ ବି ହେଇଯାଏ। ବଜ୍ରପାତ ଯେଉଁଟା କୁହନ୍ତି।
ବଜ୍ରପାତ।
ଏ ବଜ୍ରପାତ କେତେବେଳେ ହୁଏ? ଯେଉଁ ଜାଗାରେ ଅର୍ଥିଂ ବହୁତ ଅଧିକା ଥାଏ, ଏନର୍ଜି ଲେଭେଲ୍ ବହୁତ ଅଧିକା ଥାଏ। ଆମ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ, ଏଟା ସବୁବେଳେ ମାନେ କ୍ୟାଲାମିଟିଜ୍କୁ ଆଟ୍ରାକ୍ଟ କରିବ। କାହିଁକିନା ଆମେ ସମୁଦ୍ର ପାଖରେ ଅଛୁ, ନଦୀ ସବୁ ଆସିକି ଏଇଠି ସରୁଛି। ତ ବନ୍ୟା ଆସିବ ଯେତେବେଳେ ଓଡ଼ିଶାକୁ ଆସିବ। ଏବେ ତ ବନ୍ୟା ପାଇଁ ଯାଉ ନଦୀ ଫଦୀ କଟାକଟି ହେଇକି ମାନେ ପାଣି ସବୁ ଚୋରି କରିକି ନେଇଗଲେଣି। ସେ ତ ଗୋଟେ ଗେମ୍ ଚାଲିଛି, ଅଲଗା କଥା, ଛାଡ଼ନ୍ତୁ। ଆମ ଓଡ଼ିଶାକୁ ଆମ ପାଣି ବି ମିଳୁନି ଆମ ଯେଉଁଟା ଦରକାର। କିଏ ବନ୍ଧ ବନେଇକି ଛତିଶଗଡ଼ ନେଇଗଲାଣି, କିଏ ଅଲଗା କୋଉଠି ନେଇଗଲାଣି। ତ ସେ ବନ୍ୟା ଏବେ ସେଇ ଲେଭେଲରେ ଆସୁନି। କିନ୍ତୁ ଆଗରୁ କ'ଣ ହେଉଥିଲା? ପ୍ରତ୍ୟେକ ବର୍ଷ ବର୍ଷା ହେବ ମାନେ ବନ୍ୟା ଆସିବ।
ନାଇଁ, ଏବେ ବି ହେଉଛି।
ଏବେ ବି ହେଉଛି, କିନ୍ତୁ ସେଇ ଲେଭେଲରେ ହେଉନି, କାହିଁକିନା ଯେହେତୁ ପାଣିର ଡ୍ୟାମ୍ ଗୁଡ଼ା ବହୁତ ଗୁଡ଼ା ତିଆରି ହେଇଗଲା। ତାପରେ ବାତ୍ୟା ଆଗରୁ କ'ଣ ହେଉଥିଲା? ପ୍ରତ୍ୟେକ ବର୍ଷ ଗୋଟେ ବାତ୍ୟା ଆସୁଥିଲା, 4 ବର୍ଷରେ ତିନିଟା ବାତ୍ୟା। ଏବେ 2020ରୁ 24 ଯାଏଁ ବାତ୍ୟା ସେମିତି ଆଟାକ୍ କରିନି, କିନ୍ତୁ ଆସୁଛି।
ଆସୁଛି।
କିଏ ଭାଇଜାଗ ପଳାଉଛି, କିଏ ବେଙ୍ଗଲ ପଳାଉଛି, କିନ୍ତୁ ବାତ୍ୟା ଆସୁଛି। ଆମେ ବାତ୍ୟା ଆଟାକ୍ ଜୋନ୍ରେ ଅଛୁ, ବନ୍ୟା ଆଟାକ୍ ଜୋନ୍ରେ ଅଛୁ, ମରୁଡ଼ି ବି ଆମର ଏଠି ପଡ଼ିବାର ଇଏ ଅଛି।
ଆଗରୁ,
ତାପରେ ଯେଉଁ କ'ଣ କୁହନ୍ତି, ଯେଉଁ କାଳ ବୈଶାଖୀ ହେଉଛି। ତ ବିଭିନ୍ନ ପ୍ରକାର ନ୍ୟାଚୁରାଲ କ୍ୟାଲାମିଟିଜ୍ ଆମର ତାପରେ ଯେଉଁ କ'ଣ ସନଷ୍ଟ୍ରୋକ୍ ହେଉଛି। ତ ଆମ ଓଡ଼ିଶାର ଗୋଟେ ଏନର୍ଜି ଜୋନ୍ ଅଲଗା ଅଛି।
କ'ଣ ପାଇଁ ଏମିତି?
ଏଇଟା ଏଥିପାଇଁ because ଆମର ଜୋଗ୍ରାଫିକାଲ ପୋଜିସନ୍, ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ପୋଜିସନ୍, ଆପଣ ଯଦି ଦେଖିବେ, ବେ ଅଫ୍ ବେଙ୍ଗଲଟା ଯେଉଁ ଆସିକି ଗୋଟେ ଟ୍ରାଇଙ୍ଗଲ ସେପ୍ରେ ଆସିକି ବାଂଲାଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ତାମିଲନାଡ଼ୁ ଏମିତି ପୁରା କର୍ଭ ଗୋଟେ ବନେଇଛି। ସେ କର୍ଭର ଗୋଟେ ଏମିତି ଜୋନ୍ ଯେଉଁଠି ବି ଘୂର୍ଣ୍ଣିବାତ୍ୟା ହେବ ମାନେ ସେ ଆସିକି ଏଇ ଆଡ଼କୁ ବେଶୀ ଆଟାକ୍ କରିପାରିବ। ତ ଆମେ ଏମିତିଆ ଜୋନ୍ରେ ଅଛୁ ଯେଉଁଠି ଏନର୍ଜି ସେଣ୍ଟର୍ସ ଅଛି। ଆମେ ଏମିତିଆ ଗୋଟେ ଜାଗାରେ ଅଛୁ ଯେଉଁଠି ଆମର ମାନେ ଚତୁର୍ଥ ଧାମ ଯେଉଁଟା କୁହନ୍ତି, ଚାରି ଧାମ ଭିତରେ ଇଏ ଅଛି।
ଚାରିଧାମ।
ତ ଆମ ପାଖରେ ଏନର୍ଜିର ସୋର୍ସ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀରେ। ତ ଯେଉଁଠି ଏନର୍ଜି ସୋର୍ସ ଥିବେ, ସବୁ ମାନେ ଈଶ୍ୱର, ଦେବତା, ଭୂତ, ପ୍ରେତ ସବୁ ଏଇଠିକି ଆସିବେ ନା ଏନର୍ଜିକୁ କ୍ଲିନ୍ କରିବା ପାଇଁ। ତ ସେମାନେ ତାଙ୍କର, ଏଇଟା ଜଷ୍ଟ ଥିଓରି, ଏଟାକୁ ପ୍ରୁଭେନ୍ ବୋଲି ଜିନିଷ ନୁହଁ, କେହିକୁ ବିଶ୍ୱାସ କରିବେନି, ଜଷ୍ଟ ମୁଁ ମୋ ଥିଓରିଟା କହୁଛି। ତ ଏଠି ଏନର୍ଜି ବହୁତ ହାଇ ଅଛି। ଏଠି ୱାର୍ଲଡ ଲେବୁଲର ଏନର୍ଜି ଚେଞ୍ଜ କରିବାର ପାୱାର ଅଛି। ଓଡ଼ିଶା ଇଣ୍ଡିଆ ଲେବୁଲରେ ଏକ ନମ୍ବର ରାଜ୍ୟ ହେଇପାରିଥାନ୍ତା। ଆମ ପାଖରେ କ'ଣ ନାହିଁ? ଖଣି ଅଛି ଆମ ପାଖରେ, ଆଇରନ୍ ଅଛି, କୋଲ୍ ଅଛି, ମ୍ୟାଙ୍ଗନିଜ୍ ଅଛି, ବକ୍ସାଇଟ୍ ଅଛି, ଆମ ପାଖରେ ବନ୍ଦର ଅଛି, ପାରାଦୀପ, ଗୋପାଳପୁର, ଚାନ୍ଦିପୁର। କ'ଣ ନାହିଁ ଆମ ପାଖରେ? ଷ୍ଟିଲ୍ ଆମେ ଗୋଟେ ଗରିବ ରାଜ୍ୟ। କ'ଣ ପାଇଁ? କାହିଁକିନା ଆମ ଏନର୍ଜିଜ୍ ଗୁଡ଼ାକୁ ଆମେ ଡାଇଭର୍ଟ କରିକି ରଖିଛୁ। ଆମ ଏନର୍ଜିଜ୍କୁ ଆମେ ସନ୍ତୁଳିତ କରିପାରୁନୁ। ଆମେ ମାନେ ନିଜ ନିଜକୁ ସପୋର୍ଟ କରିବା ବଦଳରେ ଆମେ ଅନ୍ୟମାନଙ୍କୁ ଟଣାଟଣି କରୁଛୁ। ଆପଣ ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ, ଗୁଜୁରାଟ ହଉ କି ମାନେ ରାଜସ୍ଥାନ ହଉ କି ଦିଲ୍ଲୀ ହଉ, ଯେଉଁଠି ଗୋଟେ ପରିବାର ଚାରିଟା ଲୋକ ଆଉ ଜଣକୁ ଯଦି ସେ କମଜୋର ଅଛି, ତାକୁ ଛିଡ଼ା କରିକି ଇଏ କରିଦେବେ। ଗୋଟେ ସର୍ଦ୍ଦାର ଆପଣ କେବେ ଭିକାରୀ ଦେଖିପାରିବେନି। ଗୋଟେ ଆପଣ ଦେଖିବେ, ଆପଣଙ୍କ ଯିଏ ମାରୱାଡ଼ି ଲୋକ, ସେମାନେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ପଳାନ୍ତି। ଆମ ଓଡ଼ିଶାରେ ନିଜ ଭାଇ ଭାଇକୁ ସପୋର୍ଟ କରିବାକୁ ଚେଷ୍ଟା କରେନି। ସେ ଚାହେଁ ଯେ ହଁ, ମୋର କେମିତି ହେବ, ତାର ହଉ ନ ହଉ, ମୋର କେମିତି ହେବ। ଆମେ ଏଠି ସ୍ୱାର୍ଥପର ହେଇଯାଇଛୁ। ତ ସେଇ ଜିନିଷ ପାଇଁ ଗୋଟେ ଏନର୍ଜିର ଡିଷ୍ଟ୍ରିବ୍ୟୁସନ୍ ନାହିଁ। ସମସ୍ତେ ସବୁବେଳେ ନେଗେଟିଭ୍ ଭାବିଲେ, ସମସ୍ତେ ସବୁବେଳେ ନିଜ ନିଜ ବିଷୟରେ ଭାବିଲେ, ସେଲ୍ଫିସ୍ ଏନର୍ଜି ଯେତେବେଳେ ରହିବ, ବ୍ଲକ୍ ତ ହେବ। ତ ସେଥିପାଇଁ ଯେଉଁ ଏନର୍ଜି କହୁଛନ୍ତି, ନେଗେଟିଭ୍ ଏନର୍ଜି ଘରର ଭିତରୁ ଡେଭଲପ୍ ହେଇଯାଏ। ଆପଣ ଦେଖିବେ, ଗୋଟେ ଲୋକ ପାଇଁ ସମସ୍ତେ ନେଗେଟିଭ୍ ଭାବିବେ। ଉବଣ୍ଟୁ ବୋଲି ଗୋଟେ ଜିନିଷ ଅଛି ଆଫ୍ରିକାରେ। ଗୋଟେ ଗଛକୁ ସେମାନେ କାଟିକି ମାରନ୍ତିନି, ସେମାନେ ଯାଇକି ସେ ଗଛ ଚାରିପଟେ ଏମିତି ଛିଡ଼ା ହୁଅନ୍ତି, ସେ ଗଛକୁ ଗାଳି ଦିଅନ୍ତି, ଯେତେ ପ୍ରକାର ଖରାପ ଭାଷା, ଯେତେ ଖରାପ କଥା କହିକି ଗାଳି ଦିଅନ୍ତି। କିଛି ସମୟ ପରେ ସେ ଗଛ ମରିଯାଏ। ଯେହେତୁ ସେମାନେ ପ୍ରକୃତିକୁ ନଷ୍ଟ କରିବା ପାଇଁ ଚାହାନ୍ତିନି, ସେମାନେ ଏଇ ବାଟରେ ସେ ପ୍ରକୃତି ଦେଖି, ପ୍ରକୃତି କହିଲେ, ଦେଖ, ଏଇ ଗଛ ତ ମରିଗଲା, ଏବେ ଆମକୁ କାଠ ଦରକାର, ଆମେ ଏଇ ଗଛକୁ କାଟୁଛୁ। ତ ସେମାନେ ସେଇ ବାଟରେ ସେ ଜିନିଷ କରନ୍ତି। ଉବଣ୍ଟୁ ବୋଲି ଗୋଟେ କନସେପ୍ଟ ଅଛି। ତ ସେଇଭଳିଆ ଆମେ ଗୋଟେ ଲୋକକୁ ଯଦି ବିନାଶ କରିବା ପାଇଁ, ମାନେ ଗୋଟେ ଲୋକ ଚାହିଁବ, ସେ ଡେଲି ତାକୁ ନେଗେଟିଭ୍ ଏନର୍ଜି ଦେବ, ଡେଲି ତାକୁ ନେଗେଟିଭ୍ ଭାଇବ୍ ଦେବ, ଗାଳି ଦେବ, ଈର୍ଷା କରିବ, କମେଣ୍ଟ କରିବ। ସେ ଲୋକର ଯେତେ ଭଲ ଗ୍ରୋଥ୍ ହେବାର ଥିବ, ସେ ଅଟକିଯିବ। ଯେଉଁ କୁହନ୍ତିନି ନଜର ଲାଗିବା, ଆକ୍ଚୁଆଲି ସେ କନସେପ୍ଟସ୍ ଗୁଡ଼ା ଯେଉଁମାନେ ୱିକ୍ ଅଛନ୍ତି, ଯେଉଁମାନେ ନିଜ ଏନର୍ଜିକୁ ପ୍ରୋଟେକ୍ଟ କରିପାରିବେନି, ସେମାନେ କିଛି ଗୋଟେ ଆଚିଭମେଣ୍ଟ କରିକି ଖୁସିରେ ଲୋକଙ୍କୁ ଡିକ୍ଲେୟାର କରିଦେଲେ ତାଙ୍କ ଉପରେ ନଜର ଲାଗିଯାଏ। ଗାଡ଼ି କିଣିଥିବେ, ଗାଡ଼ି ଏମିତି ଆସିଲା ଦେଖେଇଦେବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ, ଫଟକିନା ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିବ, ଗାଡ଼ି ଯାଇକି ଗ୍ୟାରେଜରେ। ନୂଆ ଡ୍ରେସ୍ ପିନ୍ଧିଥିବେ, ଡ୍ରେସ୍ ଚିରି ଯାଇଥିବ। ନୂଆ କିଛି ଗୋଟେ ଘର କରିଥିବେ, ସେ ଘରେ ଯାଇକି କ'ଣ ଗୋଟେ ନଷ୍ଟ ହେଇଯାଇଥିବ। ତାପରେ ବିଜନେସ୍ ବନ୍ଦ ହେଇଯାଇଥିବ। ସଡନ୍ ବିଜନେସ୍ରେ ଗ୍ରୋଥ୍ କରିବେ, ଲୋକଙ୍କୁ କହିଦେଇଥିବେ ଗ୍ରୋଥ୍ ହେଲା, ତାପରେ ସେ ବିଜନେସ୍ ବନ୍ଦ ହେଇଯିବ। ମାନେ ଏଇ ସବୁ ନେଗେଟିଭ୍ ଫୋର୍ସେସ୍ ଉପରେ ମୁଁ ରିସର୍ଚ୍ଚ କରି କରି ଦେଖିଲି, ଯେତେବେଳେ ମୋ ଲାଇଫ୍ରେ ବି ସେଇ ନେଗେଟିଭ୍ ଏନର୍ଜି କାମ କରିବା ଷ୍ଟାର୍ଟ କରିଦେଇଥିଲା ରେକି ପୂର୍ବରୁ, ସେତେବେଳେ ମୁଁ ଏଇସବୁ ଫିଲ୍ଡକୁ ବେଶୀ ଆଟ୍ରାକ୍ଟ ହେଲି। ଆଉ ମୁଁ ଯେମିତି ମୋ ନିଜର କ୍ଲିୟର କରିଛି, ମୁଁ ବି ଚାହିଁଲି ଅନ୍ୟମାନଙ୍କୁ କ୍ଲିୟର ହଉ, ଅନ୍ୟମାନେ ତାଙ୍କ କନସେପ୍ଟକୁ ବୁଝନ୍ତୁ। ଆଉ energy cleansing is really a concept ଆମର। ସେଥିପାଇଁ ମନ୍ଦିର ଆଗରେ ଗୋଟେ ଘଣ୍ଟା ଅଛି। ବେଲ୍କୁ ମାରିଲେ ମନ୍ଦିର ଭିତରେ ପଶିବା। ସେ ବେଲ୍ ମାରିବାର ସାଇନ୍ସ କ'ଣ? ଆମ ଶରୀରର ଯେଉଁ ଚକ୍ର ଗୁଡ଼ା ଅଛି, ଉର୍ଜା କେନ୍ଦ୍ର, ବେଲ୍ ମାରିଲେ ଆମ ମୁଣ୍ଡଠୁ ଗୋଡ଼ ଯାଏ ସେଇଟା ଗ୍ରାଉଣ୍ଡିଂ ହେଇଯାଏ, ଆମ ଏନର୍ଜି ସେଣ୍ଟର୍ସ କ୍ଲିନିଂ ହେଇଯାଏ। ତ ଏନର୍ଜି ସେଣ୍ଟର୍ସ କ୍ଲିନ୍ ହେଲା ପରେ ଯାଇକି ଗୋଟେ ଲୋକ ନର୍ମାଲ ଷ୍ଟେଟ୍କୁ ଆସିବ। ଆପଣ ଯିବେ, ସେଠି ଝୁଣା ଲାଗେ, ଧୂପ ଲାଗେ, ମନ୍ତ୍ର ଚାଲେ, ଏସବୁ କ'ଣ? ଆଭାମଣ୍ଡଳ ସଫା କରିବାର ଟେକ୍ନିକ୍ସ। ତ ମନ୍ଦିରରେ ଗଲେ କେମିତି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ। ଆପଣ ଗୋଟେ ଡ୍ରେନ୍ ପାଖରେ ଛିଡ଼ା ହେବେ, ଦୁର୍ଗନ୍ଧ ଅଛି, ସେଠି ନେଗେଟିଭ୍ ଭାଇବ୍ରେସନ୍ ଆସିବ। ତ ଗୋଟେ ଏନଭାୟରମେଣ୍ଟର କ୍ଲିନଜିଂ ପ୍ରୋସେସ୍ର ଟେକ୍ନିକ୍ ଅଛି, ସେଟା ଆମେ ରେକିରେ ଡେଭଲପ୍ କରୁ। ଆଉ ଏଇ ମାଧ୍ୟମରେ ଏନର୍ଜିସ୍କୁ ଆମେ କ୍ଲିନ୍ କରୁ। ନେଗେଟିଭ୍ ଏନର୍ଜି ସବୁବେଳେ ଚାହେଁ ଆଟାକ୍ କରିବା ପାଇଁ, ପଜିଟିଭ୍ ଏନର୍ଜିସ୍ କିଛି କରିବାକୁ ହିଁ ଚାହେଁନି। ନେଗେଟିଭ୍ ଏନର୍ଜି ସବୁବେଳେ ହାବି, ବିସ୍ତାରବାଦୀ, କିନ୍ତୁ positive energies as it is stable ରହେ, କାହିଁକିନା ସେ କମ୍ପ୍ଲିଟ୍ ଫିଲ୍ କରେ ନିଜକୁ as it is. Negative energy ସବୁବେଳେ ଇନକମ୍ପ୍ଲିଟ୍ ଫିଲ୍ କରେ। ତେଣୁ ଯେଉଁମାନେ ଦୁଃଖୀ ଲୋକ ଦେଖିବେ, ସେମାନେ ଅନ୍ୟମାନଙ୍କୁ ଦୁଃଖ ବେଶୀ ଦେବା ପାଇଁ ଚେଷ୍ଟା କରନ୍ତି। ଖୁସି ଯିଏ ଲୋକ, ସେ ଅନ୍ୟକୁ ହୁଏତ ଖୁସି ନ କରିପାରେ, ସେ ତା ଖୁସିକୁ ନିଜ ଭିତରେ ଅନୁଭବ କରିକି ଶାନ୍ତ ରହିବାକୁ ଚେଷ୍ଟା କରିବ। ଯେଉଁମାନେ ନେଗେଟିଭ୍ ଲୋକ, ସେମାନେ ବେଶୀ ତାଙ୍କର ନେଗେଟିଭିଟିକୁ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିବେ। 10ଟା ଲୋକଙ୍କୁ ତାଙ୍କ ଗାଇବେ, ମୋ ସାଙ୍ଗରେ କେମିତି ହେଲା, ଏମିତି ହେଲା, ସେମିତି ହେଲା, କମ୍ପ୍ଲେନ୍ ସବୁବେଳେ କରିବେ, ନେଗେଟିଭ୍ ଭାଇବ୍ସ ଦେବେ, କମ୍ପ୍ଲେନ୍ ପରେ ସାର୍କାଷ୍ଟିକ୍ କମେଣ୍ଟ ଦେବେ, କ୍ରିଟିସାଇଜ୍ କରିବେ। ଏଇଗୁଡ଼ା ସବୁ ବିସ୍ତାରବାଦୀ। ପଜିଟିଭ୍ ଲୋକ କିଛି ସେମିତି କରନ୍ତିନି, ସେମାନେ ଗ୍ରାଉଣ୍ଡେଡ଼ ରୁହନ୍ତି, ଶାନ୍ତ ରୁହନ୍ତି, ନର୍ମାଲ ରୁହନ୍ତି। ସେମାନେ ଈଶ୍ୱରଙ୍କ ସାଙ୍ଗେ କନେକ୍ଟେଡ଼ କରନ୍ତି। ସେମାନେ ଜାଣନ୍ତି ଏସବୁ ବାହାର ଆୱାଜ ତାଙ୍କୁ ଇଫେକ୍ଟ କରିବନି। ସେଥିପାଇଁ ଦେଖିଲେ ଆମେ ଯେଉଁ ମେଡ଼ିଟେସନ୍ କରୁ, ସେ ମେଡ଼ିଟେସନ୍ କୁହେ the journey is inwards. ଭିତରକୁ ଯେତେବେଳେ ଆପଣ ଯାଉଥିବେ, ବାହାରର କିଛି ଆୱାଜ ଆପଣଙ୍କୁ ଫରକ ପଡ଼ିବନି। ଆମେ ରେକିରେ ବହୁତ ପ୍ରକାର ଟେକ୍ନିକ୍ ଫଲୋ କରୁ, ଯେଉଁଥିରେ ଲୋକ ଯେତେ ଅସ୍ତବ୍ୟସ୍ତ ଥାଉ ପଛେ ଇନଷ୍ଟାଣ୍ଟଲି ବିଚାର ଶୂନ୍ୟ ହେଇଯିବ, ଥଟଲେସନେସ୍କୁ ସେ ପାଇପାରିବ ଆଉ ସେଇ ମୋମେଣ୍ଟରେ ସେ ଶାନ୍ତ ହେଇଯିବ।
ଭୂତ ପ୍ରେତ ଅଛି ଆପଣ?
ଭୂତ ପ୍ରେତ ଅଛି। କେମିତି ଅଛି? ଆପଣ ଆମ ଶରୀର ଯେତେବେଳେ ନିର୍ମାଣ ହେଇନଥିଲା, ମା ପେଟରେ ଆମେ ଅଛୁ। ମା ପେଟରେ ଆମେ ପ୍ଲାସେଣ୍ଟା ଭିତରେ ଆମକୁ ଖାଦ୍ୟ ମିଳୁଛି, ଆମର ବଡ଼ିରେ ଏନର୍ଜି ଆସିନି, କିନ୍ତୁ ତା ଭିତରୁ ଆମେ ଗୋଇଠା ମାରୁଛୁ, ଲାତ ମାରୁଛୁ, ସେଇ ଯେଉଁ ଏନର୍ଜିଟା ଆସୁଛି, ସେ ଏନର୍ଜି ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି 9 ମାସରେ। 9 ମାସ କାହିଁ ଲାଗେ ଛୁଆ ଜନ୍ମ ହେବା ପାଇଁ? 4 ମାସରେ ହେଇଯାଇଥାନ୍ତା, ଜନ୍ମ ହଉ 15 ଦିନରେ ହେଇଥାନ୍ତା, କାହିଁ 9 ମାସ? ପ୍ରତ୍ୟେକଟି ମାସରେ ଗୋଟେ ଉର୍ଜା ପ୍ରବେଶ କରେ ଶରୀର ଭିତରକୁ। ଯେଉଁ ପଞ୍ଚତତ୍ତ୍ୱର ଆମ ଶରୀର ମା ପେଟରେ ନିର୍ମାଣ ହୁଏ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ, ଏକୁ 9 ମାସ ଲାଗେ କମ୍ପ୍ଲିଟ୍ ହେବା ପାଇଁ। ପ୍ରଥମ ମାସ ସୂର୍ଯ୍ୟଙ୍କର, 9 ମାସ 9ଟା ଗ୍ରହ। ପ୍ରଥମ ମାସ ସୂର୍ଯ୍ୟଙ୍କ ଉର୍ଜାରୁ ଆମେ ଉର୍ଜାନ୍ୱିତ ହଉ। ଦ୍ୱିତୀୟ ମାସ ଚନ୍ଦ୍ରଙ୍କର, ତୃତୀୟ ମାସ ବୃହସ୍ପତିଙ୍କର, ଚତୁର୍ଥ ମାସ ରାହୁର, ପଞ୍ଚମ ମାସ ବୁଧର, ଷଷ୍ଠ ମାସ ଶୁକ୍ରର, ସପ୍ତମ ମାସ କେତୁର, ଅଷ୍ଟମ ମାସ ଶନିର ଆଉ ନବମ ମାସ ମଙ୍ଗଳର। 9 ମାସ କମ୍ପ୍ଲିଟ୍ ହେଲା ପରେ, ନଅଟି ଉର୍ଜା ପାଇଲା ପରେ ସେ ବଡି ବାହାରକୁ ଆସେ।
ଆଉ ସେ ବାହାରକୁ ଆସିଲା ପରେ ଯେଉଁ ଏନର୍ଜିରେ ସେ ବ୍ରିଥ୍ କରେ, ସେଟା ହେଉଛି ଆତ୍ମା। ସେ ଆତ୍ମା ଭିତରକୁ ପଶିଲା ପରେ ସେ ଏନର୍ଜି ଫ୍ଲୋ କରେ ଆଣ୍ଡ ସେ ବଞ୍ଚେ। ସେଇ ଶରୀରଟା ବୁଢ଼ା ହେଇକି ଯେତେବେଳେ 80-90 ବର୍ଷ ବେଳକୁ ମରିଯାଏ, ସେଇ ବଡ଼ିରୁ ଏନର୍ଜିଟା ପଳେଇଲା। ସେ ଯେଉଁ ଏନର୍ଜିଟା ପଳେଇଲା, ଲାଇଫ୍ ଫୋର୍ସ ପଳେଇଲା, ବଡି ଡେଡ୍ ହେଇଗଲା, ପଞ୍ଚତତ୍ତ୍ୱ ସେଇଠି ଅସନ୍ତୁଳିତ ହେଇଗଲା। ଏଇ ଯେଉଁ ଏନର୍ଜିଟା ଯାଇକି ଉପରକୁ ପହଞ୍ଚିଲା, ଯେଉଁଟାକୁ ଆମେ ପୁନର୍ଜନ୍ମ କହୁ, ଆତ୍ମାର ପୁନର୍ଜନ୍ମ, ଆତ୍ମାର ଜର୍ଣ୍ଣି, ସୋଲ୍ ଜର୍ଣ୍ଣି, ଏଇ ଷ୍ଟେଜରେ ଯେତେବେଳେ ସେ ଆଉ ଗୋଟେ ବଡି ପାଇନାହିଁ, ପ୍ରେତ ଯେଉଁଟା କହୁ ଆମେ, ଏଇଟା ହେଉଛି ଭୂତ, ଯାହାର ବଡି ନାହିଁ। ଯାହାର ବଡି ଅଛି ସିଏ ହେଉଛି ମଣିଷ।
ମଣିଷ।
ଯାହାର ବଡି ନାହିଁ ସିଏ ହେଉଛି ଭୂତ। ସେଇ ଉର୍ଜା ଯାହାର ବଡି ନାହିଁ ସିଏ ଭୂତ। ତ ସେଇ ଲେବୁଲରେ ଯଦି ଆପଣ ବିଶ୍ୱାସ କରିବେ, ଭୂତ ହେଉଛି ଏଇଟା ଏନର୍ଜି ଯେଉଁଟା ବଡି ନାହିଁ, ଫିଜିକାଲ ବଡି ଯେଉଁଟା ପାଇନାହିଁ, ଯେଉଁ ଆତ୍ମାଟା ଯେଉଁଟା ବଡି ପାଇପାରିବ, ସେଟା ହେଉଛି ଭୂତ। ବଟ୍ ସାଇଣ୍ଟିଫିକ୍ କନସେପ୍ଟ ଏମିତି ଭୂତ ବୋଲି କିଛି ଜିନିଷ ନାହିଁ। ମେଟାଫିଜିକାଲି, ମାଇଥୋଲୋଜିକାଲି, ସନାତନ ଧର୍ମର ବିଶ୍ୱାସ ଅନୁସାରେ ଯେଉଁ ଆତ୍ମାର ଶରୀର ନାହିଁ ସେଟା ହେଉଛି ଭୂତ। ଅଦରୱାଇଜ ଭୂତ ବୋଲି କିଛି କନସେପ୍ଟ ନାହିଁ, ଘୋଷ୍ଟ ବୋଲି ଜିନିଷ କିଛି ନାହିଁ। ଯେତେ ଯାହା କହିବ ସେଟାକୁ ନେଗେଟିଭ୍ ଏନର୍ଜି ଆମେ କହୁ। ନେଗେଟିଭ୍ ଏନର୍ଜି।
ଆଉ ଯଦି ଜଣଙ୍କ ଦେହରେ ଯେଉଁ କୁହନ୍ତି ଯେ ଭୂତ ଲାଗିଛି ବୋଲିକିରି ଆମେ ଶୁଣିଥିବା, ତ ସେଇଟା ବି ମିଛ ହିଁ?
ଆକ୍ଚୁଆଲି ଭୂତ କେବେ ଲାଗେନି। ମାନସିକ ସେଟା ଗୋଟେ ଦୁଶ୍ଚିନ୍ତା ପଶିଲେ କି ଗୋଟେ ମେଣ୍ଟାଲ ଡିସଅର୍ଡ଼ର ହେଲେ ଭୂତ ପଶେ। ନିଜର ଏନର୍ଜିକୁ ସେ କଣ୍ଟ୍ରୋଲ କରିପାରନି, ଇମ୍ବାଲାନ୍ସ ଅଫ୍ ଏନର୍ଜିଜ ହେଲେ ମେଣ୍ଟାଲ ଡିସଅର୍ଡ଼ର ଗୋଟେ ହୁଏ। କର୍ଟିଜୋଲ ଜାଣିଛନ୍ତି, ଷ୍ଟ୍ରେସ୍ ହରମୋନ୍।
Cortisol.
ଆମ ବଡିରେ କର୍ଟିଜୋଲ ଡେଭଲପ୍ ହୁଏ ଯେତେବେଳେ ଷ୍ଟ୍ରେସ୍ ହୁଏ। ସୋ କର୍ଟିଜୋଲର ମାତ୍ରା ଯେତେବେଳେ ବହୁତ ଅଧିକା ସୁଟ୍ ଅପ୍ କରିକି ମାଇଣ୍ଡକୁ ହିଟ୍ ହେଇଯିବ, ଇମ୍ବାଲାନ୍ସ ସୁଗାର ଯେତେବେଳେ ମାଇଣ୍ଡକୁ ହିଟ୍ କରିବ, କର୍ଟିଜୋଲ ଆସିବ। ସେ କର୍ଟିଜୋଲ ଯେତେବେଳେ ହିଟ୍ କଲା, ସେ ମେଣ୍ଟାଲ ଷ୍ଟେଟ୍ ଖରାପ ହେଲା। ସେଇଠି ଲୋକ କାମ ନର୍ମାଲି କରିପାରିବନି, ସେଇଠିକି ଲୋକ କହିବେ ଯେ ଭୂତ ଲାଗିଗଲା। ବଟ୍ ସେମିତି ବାହାରୁ କିଛି ଏନର୍ଜି ଭୂତ ଭିତରେ ପ୍ରବେଶ କରିକି କରେନି। ଆତ୍ମା ସେସବୁ କାମ କରେନି। ଆତ୍ମାର କାମ ହେଲା ତା ଜର୍ଣ୍ଣି ନେବ, ଶରୀର ନେବ, ଉର୍ଜା ପାଇବ, ପୁଣି ଯିବ, ପୁଣି ଆସିବ। That is the belief system.
ଭାନଗଡ଼ରେ ଯେଉଁ ଯାଇଥିଲେ, ହଣ୍ଟେଡ୍ ବୋଲିକିରି ଡିକ୍ଲେୟାର କରିଛନ୍ତି, ତ ଆପଣଙ୍କୁ କ'ଣ ଏନର୍ଜି ଫିଲ୍ ହେଲା?
ଆମକୁ ସେଠି କାର୍ବନ ମୋନୋକ୍ସାଇଡ୍ର ପ୍ରେଜେନ୍ସ ଫିଲ୍ ହେଲା। କାର୍ବନ ମୋନୋକ୍ସାଇଡ୍ ଗୋଟେ ଏମିତି ଗ୍ୟାସ୍ ଯେଉଁଟା ଆପଣ ଯଦି ବ୍ରିଦ୍ ଇନ୍ କରିବେ, ଆପଣଙ୍କୁ ହାଲୁସିନେସନ୍ ହେବ, ଅଣନିଶ୍ୱାସୀ ଲାଗିବ। ସୋ କାର୍ବନ ମୋନୋକ୍ସାଇଡ୍ର ପ୍ରେଜେନ୍ସ ଭାନଗଡ଼ରେ ବହୁତ ମାତ୍ରା ଅଛି, ଯେହେତୁ ଭେଣ୍ଟିଲେସନ୍ ନାହିଁ ସେ ଜାଗାରେ। ଯେଉଁଠି ଭେଣ୍ଟିଲେସନ୍ ରହିବନି, ଗୋଟେ ରୁମ୍କୁ ଆପଣ 100 ବର୍ଷ ବନ୍ଦ କରନ୍ତୁ, ସେ ରୁମ୍ର ଦୁର୍ଗନ୍ଧ ଗୋଟେ ରହିବ। ସେଠି ମଶାଣି, ଏଇ ଯେଉଁ ମଶାଣି ଭଳିଆ ଗନ୍ଧ ହେଉଥିଲା। ସେଠି ସବୁ ଚମକାଧଡ଼, ସବୁ ଚିମିଣିଆ ସବୁ ହଗି ଦେଇଥିଲେ, ସେ ଚିମିଣିଆଙ୍କର ଗନ୍ଧ ଥିଲା। ତ ସେ ଜାଗାକୁ ଗୋଟେ ନର୍ମାଲ ଲୋକ ପଶିବ ଯେତେବେଳେ, ତାକୁ ଗୋଟେ ଡର ଲାଗିବ। କାହିଁକି ନା ସେ ଦୁର୍ଗନ୍ଧ, ସେ ବାତାବରଣ, ସେ ଅନ୍ଧକାର ଏମିତି ଅଛି 350 ବର୍ଷ ହେଲା, ଯିଏ ବି ଯିବ ସେଠି ଗୋଟେ ହାଲୁସିନେସନ୍ ହେବ। ତ ଗାଁ ବାଲା ଯାଇକି ସେଠି ନୂଆ ନୂଆ ଦେଖିଛନ୍ତି, ଦୁଇ ଚାରିଟା ଲୋକ ବେହୋସ ହେଇଯାଇଛନ୍ତି, ଦୁଇ ଚାରିଟା ଲୋକଙ୍କର କ'ଣ ଡରରେ ମୃତ ହେଇଯାଇଛନ୍ତି। ସେ ସେଥିପାଇଁ ଗୋଟେ କନସେପ୍ଟ ଆସିଯାଇଛି ସେଠି ଭୂତ ଅଛି। ଆଉ ଆକ୍ଚୁଆଲି ବି କ'ଣ ହେଇଥିଲା, ସେଇ ଯେଉଁ ଭାନଗଡ଼ ବୋଲି ଯେଉଁ କିଲାଟା ଥିଲା, ସେ ଏକା ସାଙ୍ଗରେ ପାଖାପାଖି 1000 କି 2000 ଲୋକଙ୍କର ମୃତ୍ୟୁ ହେଇଥିଲା। ଗୋଟେ କିଏ ଗୋଟେ ତାନ୍ତ୍ରିକ କିଛି ଗୋଟେ ପ୍ରକ୍ରିୟା ସେ ରାଣୀକୁ ପାଇବା ପାଇଁ କରିଥିଲା, ସେ ରାଣୀ ଉପରେ ଗୁଣି କରିଥିଲା, ସେ ପୁରା ବିନାଶ ଗୋଟାଏ ଥରରେ ହେଇଗଲା। ଆଣ୍ଡ ସେ ମାନ୍ୟତା ଅଛି, ସେ ବିଶ୍ୱାସ ଅଛି କି ସେ ଭାନଗଡ଼ର ଯେଉଁ ଜାଗାଟା, ସେଠି ଏକା ସାଙ୍ଗରେ ପୁରା ବହୁତ ଲୋକଙ୍କର ମାସ୍ ଡେଥ୍ ହେଇଥିଲା, ଯେଉଁଥିପାଇଁ କି ମାସ୍ ଏନର୍ଜି ବ୍ଲକ୍ ହେଇଯାଇଛି। ତ ସେଇ ଯେଉଁ ଏନର୍ଜିର ଫିଲିଙ୍ଗସ୍ ପାଇଁ ସେ ଜାଗାଟାକୁ ହଣ୍ଟେଡ୍ ଡିକ୍ଲେୟାର କରାହେଇଛି। ବହୁତ ଲୋକଙ୍କୁ ଫିଲ୍ ହେଇଛି, ଜଣେ ଦୁଇ ଜଣଙ୍କୁ ହେଇଥାନ୍ତା, ଡିକ୍ଲେୟାର ହେଇନଥାନ୍ତା। ଏସିଆଜ୍ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ବୋଲି ଡିକ୍ଲେୟାର ହେଇଛି। ତ ସେଇ ଜାଗା, ସେଇ ଏନର୍ଜି ବ୍ଲକ୍, କାର୍ବନ ମୋନୋକ୍ସାଇଡ୍ର ପ୍ରେଜେନ୍ସ, ନେଗେଟିଭ୍ ଏନର୍ଜିର ପ୍ରେଜେନ୍ସ, ନେଗେଟିଭ୍ ଭାଇବ୍ସର ପ୍ରେଜେନ୍ସ, ସେଠି ଭେଣ୍ଟିଲେସନ୍ ନାହିଁ, ସେଠି କିଛି ପଜିଟିଭ୍ ଏନର୍ଜି କ୍ରିଏଟ୍ କରାହେଉନି, ତ ସେଇ ଜାଗାରେ ସେଟା ଅଛି। ଭୂତ ଅଛି ବୋଲି ମୁଁ ସେଠି କେବେ ବି କହିବିନି। ମୁଁ ନିଜେ ରିସର୍ଚ୍ଚ କରିକି ଆସିଛି, ଭୂତ ସେଠି ନାହିଁ, ନେଗେଟିଭ୍ ଏନର୍ଜି ଅଛି।
ଯେମିତିକି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହୁଛି କି ଯେମିତି ମୋର ଗୋଟେ ମୋ ସ୍କୁଲ ଥିଲା, ବୋର୍ଡ଼ିଂ ସ୍କୁଲ ଥିଲା। ତ ସେ ସ୍କୁଲର ଯେଉଁଠି ବନା ହେଇଛି, ସେ ଶ୍ମଶାନ ଉପରେ ବନା ହେଇଛି। ତ ସେଠି ମୁଁ କିଛି ଟାଇମ୍ ପୂର୍ବରୁ ଆମେ ଶୁଣୁଥିଲୁ କି ବହୁତ ସାରା ଗୋଟେ ଦୁଇଟା ଝିଅଙ୍କୁ ଏମିତି ଦେଖାଯାଇଥିଲା କିଛି। ଏଇଟା ମୁଁ କେବେ ଫିଲ୍ କରିନି ପର୍ସନାଲି। ମୁଁ ଜାଣି ଶୁଣିକିରି ରାତିରେ ଯେତେବେଳେ ୱାସରୁମ୍ ଯାଏ, ଜାଣି ଶୁଣି ଅନ୍ଧାର କରୁନି, ମୋତେ କିଛି ବି ଦେଖାଯାଉ କହିଥାଏ, ବଟ୍ କେବେ ଦେଖାଯାଏନି। ଇଭେନ୍ if କି ତାପରେ ଯେତେବେଳେ କଲେଜକୁ ଆସିଲୁ, ଏମିତି ବହୁତ ଥର ହେଇଛି, କେଉଁ ଝିଅ ଇଏ କରିବେ ଯେ ଆମ ଭିତରେ ଭୂତ ଲାଗିଛି, ହଷ୍ଟେଲରେ କୁହନ୍ତି ଆମର ଭୂତ ଲାଗିଛି, ଭୂତ ଲାଗିଛି। ମୋର ସେମିତିରେ ନର୍ମାଲି ମୋ ନିଦ ବହୁତ ପତଳା କି ମୁଁ ଟିକେ ଆବାଜ ହେଲେ ମୁଁ ଉଠିଯାଏ। ହଷ୍ଟେଲରେ ପୁରା ଏସବୁ ହେଇଯାଇଛି, ପୁରା ହଷ୍ଟେଲରେ ଯାଇକିରି ସେ ଝିଅଙ୍କ ପାଖରେ ଇଏ ମୁଁ ଶୋଇଛି। ତ ଆକ୍ଚୁଆଲି ମୁଁ ଜାଣିବାକୁ ଚାହେଁ ଯେ ଆଉ ବହୁତ ଥର ବି ବହୁତ ଜାଗାରେ ଯେଉଁମାନେ କୁହନ୍ତି କି ଏଠି ଭୂତ ଅଛି, ମୁଁ ଟ୍ରାଏ କରେ ଫିଲ୍ କରିବା ପାଇଁ, ବଟ୍ ମୋତେ କେବେ କେବେ ସେ ଫିଲ୍ ହେଇନି। ତ ସେଥିପାଇଁ ମୁଁ ସେ ବିଲିଫ୍ ମାନେ ମୁଁ କିଛି ଜାଣିପାରେନି କି ଆକ୍ଚୁଆଲିରେ କ'ଣ ତାର କନସେପ୍ଟ।
ମୁଁ କହିଦେଉଛି, ଯାହାର ବିଶ୍ୱାସ ଅଛି ଭୂତ ଅଛି, ତାକୁ ଭୂତ ମିଳିବ।
ଯାହାର ବିଶ୍ୱାସ ନାହିଁ ଭୂତ ନାହିଁ ବୋଲି, ତାକୁ ଜମା ଭୂତ ଦେଖାଯିବନି। ଯାହା ଭିତରେ ଡର ଅଛି, ତା ପାଖରେ ଭୂତ ଅଛି। ଯାହା ପାଖରେ ଡର ନାହିଁ, ତା ପାଖରେ ଭୂତ ନାହିଁ। ସୋ ଭୂତ ଗୋଟେ ଏମିତି ଏନର୍ଜି ଯେଉଁଟା ଆପଣଙ୍କର ଯେଉଁ କହିଲେନି ବିଶ୍ୱାସ, ସେ ବିଶ୍ୱାସରୁ ଡେଭଲପ୍ ହୁଏ। ଆପଣ ଯଦି ବିଶ୍ୱାସ କରିବେ ଭୂତ ଅଛି, ତାହେଲେ ଆପଣଙ୍କୁ କେଉଁ ନା କେଉଁ ବାଟରେ ଡର କ୍ରିଏଟ୍ କରିବାର ଏନର୍ଜି ନିର୍ମାଣ ହେବ। ଏକୁ ଲ ଅଫ୍ ଆଟ୍ରାକ୍ସନ୍ କୁହନ୍ତି, ଆକର୍ଷଣର ସିଦ୍ଧାନ୍ତ। ଆପଣ ଭୂତକୁ ଆକର୍ଷଣ କରିବେ ତ ନେଗେଟିଭ୍ ଏନର୍ଜି ଆପଣଙ୍କ ଆଡ଼କୁ ଆସିବ, ଆପଣଙ୍କୁ ଡରାଇବା ପାଇଁ ଆହୁରି ଏନର୍ଜି ଲାଗିବ। କୋଇନ୍ସିଡେନ୍ସ ହେବ ସେତେବେଳେ, ସଡନ୍ ଗ୍ଲାସଟେ ପଡ଼ିଯିବ, ସଡନ୍ କିଛି ଗୋଟେ ପବନ ଜୋର ଚାଲିବ, ସେଠି ଗୋଟେ ଲାଇନ୍ ପଳେଇବ। ତ ସେଟା କୋଇନ୍ସିଡେନ୍ସକୁ ଲୋକ ସେଠି ଡରର ନାଁ ଦେଇଦେବେ, ସେଠି ଭୂତର ନାଁ ଦେଇଦେବେ। ବଟ୍ ଯିଏ ବିଲିଭ୍ କରୁନଥିବ ତାକୁ ଲାଗିବ ହଁ, ଏଇଟା ନ୍ୟାଚୁରାଲି ଲାଇନ୍ ଗଲା, କ'ଣ ଗୋଟେ ସ୍ପାର୍କ ହେଲା, ଲାଇନ୍ ଗଲା, କି କିଛି ଗୋଟେ ପବନ ହେଲା, କ'ଣ ଗୋଟେ ପଡ଼ିଗଲା। ଯିଏ ଡରିବନି ତାକୁ କିଛି ଫରକ ପଡ଼ିବନି। ଯିଏ ଡରିଯିବ ତାକୁ ସବୁ ପ୍ରକାର ଭୂତ ଖାଇଯିବ। ସୋ ଡର ଇଟସେଲ୍ଫ is your ଭୂତ। ସୋ ଭୂତ ନାଁର ଯଦି ଆପଣ ଫିଲିଂ ନେବା ପାଇଁ ଚାହୁଁଛନ୍ତି, ଡରକୁ ଦେଖନ୍ତୁ। ଡର ଯଦି ଭିତରେ ଅଛି, ଏ ହେଉଛି ଆପଣଙ୍କ ଭୂତ। ଡର ଯାହା ପାଖରେ ନାହିଁ, ତା ପାଖରେ ଭୂତ ନାହିଁ। ଯିଏ ବିଲିଭ୍ କରୁନି ତାକୁ କିଛି ଡର ଅଛି ବୋଲି, ତାକୁ କେବେ ଭୂତ ଫିଲ୍ ହେବନି। ଲଜିକାଲ ଲୋକଙ୍କୁ କେବେ ଭୂତ ଫିଲ୍ ହୁଏନି। ଯେତିକ ଇମୋସନାଲ ଲୋକ, ସେଣ୍ଟିମେଣ୍ଟାଲ ଲୋକ, ଡରୁଆ ଲୋକ, ସେଇମାନଙ୍କୁ ଭୂତ ଫିଲ୍ ହୁଏ। ମୋତେ କେବେ ସେଇଭଳିଆ ଭୂତ ଫିଲ୍ ହେଇନି। ମୋ ମା ଆଉ ବାପା ଗଲା ପରେ ମୁଁ ଯେଉଁ ଘରେ ଅଛି ସେଠି ମୁଁ ଏକା ରହେ। ମୁଁ ସବୁବେଳେ ମା ଆଉ ବାପାଙ୍କୁ ଫିଲ୍ କରିବାକୁ ଚେଷ୍ଟା କରେ। ବହୁତ ଥର ଟେଲିପାଥିରେ, ସବକନସିୟସ୍ ମାଇଣ୍ଡରେ, ମୁଁ ଅଟୋମେଟିକ୍ ରାଇଟିଂ ଏକ୍ସପର୍ଟ ବି, ମୁଁ ସୋଲ୍ କନେକ୍ଟ କରିକି ମୁଁ ଏଇ ଥେରାପି ବି କରିପାରେ। ତ ମୁଁ ମାଆକୁ ବହୁତ ଥର କନେକ୍ଟ କରିବାକୁ ଚେଷ୍ଟା କରେ, ବାପାଙ୍କୁ କନେକ୍ଟ କରିବାକୁ ଚେଷ୍ଟା କରେ, କିଛି ଗୋଟେ ଗାଇଡେନ୍ସ ଦିଅନ୍ତୁ, କେମିତି ମୁଁ ଏଟାକୁ କରିବି, ଆଗକୁ କେମିତି ନେଇକି ଯିବି। ତାଙ୍କ ଭୂତ ପ୍ରେଜେନ୍ସ ମୁଁ କେବେ ଫିଲ୍ କରିନି, ତାଙ୍କ ଆଞ୍ଜେଲିକ୍ ପ୍ରେଜେନ୍ସ ଫିଲ୍ କରିଛି।
ତ ମାନେ ଆପଣ
ଭଗବାନ ବି ତ ଗୋଟେ ଭୂତ ନା।
ଆଚ୍ଛା, ଯଦି ସେଇଟା ହଁ
ଯଦି ସେଇ କନସେପ୍ଟ ଦେଖିବେ, ଆଜି ଶ୍ରୀକୃଷ୍ଣ ନାହାନ୍ତି ଦେହରେ, ତାଙ୍କ ଉର୍ଜାଟା ଅଛି। ସେ ନାରାୟଣ ଗୋଟେ ଭୂତ ନା। ହନୁମାନ ଆଜି ହୁଏତ ଅଛନ୍ତି, ତାଙ୍କ ପ୍ରେଜେନ୍ସଟା ଫିଲ୍ ହେଉଛି, ସେ ତ ଭୂତ ନା। ତ ପଜିଟିଭ ଭୂତ, ନେଗେଟିଭ ଭୂତ, ଏଇଭଳିଆ କନସେପ୍ଟକୁ ଆମେ ମାନିବା। ପଜିଟିଭ ଏନର୍ଜିର ପ୍ରେଜେନ୍ସ ବେଳେବେଳେ ଫିଲ୍ ହେଉଛି, ଠାକୁରଙ୍କ ପ୍ରେଜେନ୍ସ ଫିଲ୍ ହେଉଛି, ଗୁରୁଙ୍କ ପ୍ରେଜେନ୍ସ ଗୋଟେ ଗୋଟେ ଜାଗାରେ ଲୋକଙ୍କୁ ଫିଲ୍ ହେଇଯାଏ, ତାଙ୍କର ବାପା ମାଆଙ୍କ ପ୍ରେଜେନ୍ସ ଫିଲ୍ ହେଇଯାଏ, ମୃତ ବାପା ମାଆଙ୍କର। ତ ସେଇଟା ପଜିଟିଭ ଏନର୍ଜିଜ ଆମେ ନେଉ। ଯିଏ ସେମାନଙ୍କୁ ଜାଣିନଥିବ ସେ ନେଗେଟିଭ ଏନର୍ଜିଜ ନେବ। ଆଜି ଦେଖିବ ବହୁତ ଗୋଟା ଧର୍ମରେ ଜିନ୍ର କନସେପ୍ଟ ଅଛି, ଜିନ୍।
ଜିନ୍, ହଁ।
ଜିନ୍କୁ ସେମାନେ ଟ୍ରାନ୍ସମିଟ୍ କରିକି ଆଉ ଗୋଟେ ବଡିରେ ପୁରେଇ ଦିଅନ୍ତି, ଜିନ୍ର ଏନର୍ଜିସ୍ ଦେଇ ଦିଅନ୍ତି, ଆଉ ସେମାନଙ୍କର ସେସବୁ ବିଲିଭ୍ ଅଛି। ତ ଆମର ପଜିଟିଭ ଏନର୍ଜିସ୍କୁ ଆମେ ଯଦି ଭୂତ ମାନିପାରୁନେ, ତ ନେଗେଟିଭ ଏନର୍ଜିସ୍ କେମିତି ଭୂତ ମାନିଯିବା? ତ ଏନର୍ଜିସ୍ ଅଛି। ତ ଆପଣ ଦେଖିବେ ସ୍ୱପ୍ନରେ ବେଳେବେଳେ ଆପଣଙ୍କୁ ଏମିତି ଏମିତି ଗାଇଡେନ୍ସ ମିଳିବ ଯେଉଁଟା ରିଏଲରେ ବି ଆପଣଙ୍କ ସାଙ୍ଗେ ଘଟୁଥିବ, ଯେଉଁଟାକୁ ସବ୍ଲିମିନାଲ ଡ୍ରିମ୍ସ କୁହନ୍ତି। ଆଉ ଡ୍ରିମ୍ସ ଇଣ୍ଟରପ୍ରିଟେସନ୍ ବି ମୁଁ କରି ଶିଖିଛି।
ଯେମିତି ଗୋଟେ ତା ଦେହରୁ କ୍ୱେଶ୍ଚନ୍ସ ମୁଁ ବନେଇବି ଯେ ଡ୍ରିମ୍ସ ବାଲାରେ ଏମିତି ଗୋଟେ କନସେପ୍ଟ ମୁଁ ଶୁଣିଥିଲି ବହୁତ ଆଗରୁ ହିଁ, ଯଦି ଆପଣ କାହା ବିଷୟରେ ଡ୍ରିମ୍ ଦେଖୁଛନ୍ତି ତ that means କି ସେ ବି ଯାହା ବିଷୟରେ ଦେଖୁଛନ୍ତି ସେ ବି ଆପଣଙ୍କୁ ମନେ ପକାଉଛି। ଏଇଟା ସତ?
ଏକ୍ଜାକ୍ଟଲି ସତ ଏଇଟା। ଆପଣ ଦେଖିବେ ଆପଣଙ୍କ ନର୍ମାଲ ରୁଟିନରେ ଆପଣ କାମ କରୁଥିବେ କରୁଥିବେ କରୁଥିବେ, ଗୋଟେ 20 ବର୍ଷ ତଳର ଗୋଟେ ସାଙ୍ଗର ମନେ ପଡ଼ିବ ଥଟ୍। ସଡନ୍ ମାଇଣ୍ଡରେ ଥଟ୍ ଆସିବ ଯେ ଛୁଆବେଳେ ସେ ସାଙ୍ଗ ସାଙ୍ଗରେ କ'ଣ କରୁଥିଲେ। ହୁଏତ ସେତିକିବେଳେ ସେଇ ସାଙ୍ଗଟା ଆପଣଙ୍କର ଫଟୋ ଦେଖିଥିବ କି ଭିଡ଼ିଓ ଦେଖିଥିବ କି ଆଉ କାହା ସାଙ୍ଗରେ ମିଶିକି ସେ ବିଷୟରେ ଆଲୋଚନା କରିଥିବ। ଆପଣଙ୍କୁ ସେଇ ମୋମେଣ୍ଟରେ ଏନର୍ଜି ଫିଲ୍ ହେବ, ଟେଲିପାଥିକାଲି ଆପଣ କନେକ୍ଟ କରିଯିବେ। ଯେଉଁ ମୋମେଣ୍ଟରେ ଯେଉଁ ଲୋକର ବିଚାର ଆପଣଙ୍କ ପାଖକୁ ଆସିଛି, ସେଇ ମୋମେଣ୍ଟରେ ସେ ଲୋକ ଆପଣଙ୍କୁ ମନେ ପକାଉଛି। ଏଇଟା ଟେଲିପାଥିକ୍ କନେକ୍ସନ୍। ଆପଣଙ୍କୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା ରିଏଲ୍। ଆପଣଙ୍କୁ ଏମିତି କୋଇନ୍ସିଡେଣ୍ଟଲି କାହାର ଥଟ୍ ଆସିବନି। ଆଇଦର ସେ ଲୋକ ଆପଣଙ୍କ ବିଷୟରେ ଭାବୁଛି ପଜିଟିଭଲି କିମ୍ବା ନେଗେଟିଭଲି, ତାହେଲେ ହିଁ ଥଟ୍ ଆସିବ। ଆଉ ବାରମ୍ବାର ଆପଣ ବି ଯାହା ବିଷୟରେ ଭାବିବେ, ତାକୁ ବି ଯାଇକି ସେ ଥଟ୍ ପହଞ୍ଚିବ। So this is a connection ଯେଉଁଟା ଆମେ ଏନର୍ଜି ଲେଭେଲରେ ଅନୁଭବ କରିପାରୁଛୁ, ଏଟାକୁ ଫିଲ୍ କରିପାରୁଛୁ। ଏଇ ବେସିସ୍ରେ ଆମ ଭାଇବ୍ରେସନକୁ ଆମେ ଠିକ୍ କରିପାରୁଛୁ।
ଆପଣ ଯେତେବେଳେ ଆପଣଙ୍କ ପ୍ୟାରେଣ୍ଟସ୍କୁ କନେକ୍ଟ କରିବାକୁ ଟ୍ରାଏ କରନ୍ତି, କନେକ୍ଟ କରିପାରନ୍ତି?
ବହୁତ ଥର କନେକ୍ଟ କରିଛି। ମାନେ ଏଇଟା ପବ୍ଲିକରେ ତ ମୋତେ କହିବା କଥା ନୁହଁ, ବଟ୍ ଭିଡ଼ିଓରେ ଯେତେ ଆପଣ ପଚାରି ଦେଇଛନ୍ତି ମୁଁ କହୁଛି। ମୁଁ ଯେହେତୁ ଅଟୋମେଟିକ୍ ରାଇଟିଂ ଏକ୍ସପର୍ଟ, ମୁଁ କ୍ରିଷ୍ଟାଲ ବଲ୍ ଗେଜର, ମୁଁ ମୋ ସୋଲ୍ସକୁ, ମାନେ ହାୟର ସୋଲ୍ସକୁ କନେକ୍ଟ କରିକି ମୁଁ ଗାଇଡେନ୍ସ ନିଏ ନିଜ ପାଇଁ। ଅନ୍ୟମାନଙ୍କ ପାଇଁ କେବେ ମୁଁ କରେନି, ନିଜ ପାଇଁ ନିଏ। ମୋ ମା ମୋତେ ବହୁତ ପ୍ରକାର ଗାଇଡେନ୍ସ ଦେଇଛି। ଆଜି ମୁଁ ଏଇ ଜାଗାରେ ଏଇ ସେସନ୍ କରିବି ବୋଲି ମୋର ଆଗରୁ ମୋତେ ଫିଲ୍ ଆସିଥିଲା କି ମୋର କିଛି ଗୋଟେ ମେଜର ଗୋଟେ ଇଣ୍ଟରଭ୍ୟୁ କି ଗୋଟେ ପଡ଼କାଷ୍ଟ ହେବାକୁ ଯାଉଛି। ଏଇଟା ମୁଁ ଆଗରୁ ଫିଲ୍ କରିଛି। ୟା ପରେ ବି ଆଗକୁ ବହୁତ ଗୁଡ଼ା ପ୍ରୋଗ୍ରାମ୍ ମୁଁ କରିବାକୁ ଯାଉଛି। କେଉଁ ଜାଗାରେ, କେଉଁ ଷ୍ଟେଟ୍ରେ, କେଉଁ ସହରରେ କେଉଁ ଲୋକ ମୋ ସାଙ୍ଗେ କନେକ୍ଟେଡ଼ ହେବେ, ମାସ୍ ଲେଭେଲରେ ମୁଁ କ'ଣ କାମ କରିବି, କାହିଁକି ଆଜି କହୁଛି ୱାର୍ଲଡର ସବୁଠୁ ବଡ଼ ରେକି ଅର୍ଗାନାଇଜେସନ୍ ମୁଁ ଓଡ଼ିଶାରେ କରିବି, ଓଡ଼ିଶାରେ ସେ ଜିନିଷ ହେବ, ଓଡ଼ିଶା ଲୋକ ସବୁଠୁ ଅଧିକା ଏନର୍ଜାଇଜ୍ ହେବେ, ଓଡ଼ିଶା ଏକ ନମ୍ବର ହେବ, ଏସବୁ କାହିଁକି କହୁଛି? ବଟ୍ ଏଇସବୁ ଜିନିଷ ମୋ ମାଆର ଗାଇଡେନ୍ସରୁ ମୋ ପାଖକୁ ଆସୁଛି। କେଉଁ ଲୋକ ମୋ ସାଙ୍ଗରେ କେବେ କନେକ୍ଟେଡ଼ ହେବ, ତା ସଲ୍ୟୁସନ୍ କ'ଣ। ମୋତେ ଯେମିତି ଲାଗୁଛି ସେ ମୋ କାନ୍ଧ ଉପରେ ବସିଛି, ମୋତେ କହୁଛି ଏଇ ଜିନିଷ। ମୁଁ ଏଟାକୁ ଆବନର୍ମାଲ ଭାବୁନି, ମୁଁ ଏଟାକୁ ବୁଝିଛି, ସେଇଥିପାଇଁ ଜାଣିଛି। କିନ୍ତୁ ଅନ୍ୟ ଲୋକ ଏଟାକୁ ପାଗଳ କହିବେ। ମୋତେ ଶୁଣି କହିବେ ଏଇଟା ପାଗଳଟା, ଇଏ ଗପ ଶୁଣାଉଛି, ଇଏ ନିଜର କ'ଣ ଗୋଟେ କରୁଛି, but I know how to connect with the energies. ମୋ ମା ସବୁବେଳେ ଚାହୁଁଥିଲା ଓଡ଼ିଶା ପାଇଁ କିଛି ଗୋଟେ ଭଲ ହଉ, ଓଡ଼ିଶା ପାଇଁ କିଛି କରୁ, ମୋ ପୁଅର ନାଁ ହଉ, ମୋ ପୁଅ ଫେମସ୍ ହଉ। ତ ସିଏ ଏବେ ଇନଭିଜିବଲ୍ ଜୋନ୍ରୁ ମୋତେ ସପୋର୍ଟ କରୁଛି and I feel her presence every time. ମୁଁ ସେଥିପାଇଁ ଆଜି ଆପଣଙ୍କୁ କନସେପ୍ଟଟା ବୁଝେଇବି ଯେ ମେନ୍ 10ଟା କନସେପ୍ଟ ଯେଉଁଥିରେ ମଣିଷ ଚାଲିବା ଦରକାର। ତ ଯଦି ଆପଣ ପରମିସନ୍ ଦେବେ, ସେଇ କନସେପ୍ଟ ଆଗେ ବୁଝେଇଦେବି, ତାପରେ କ୍ୱେଶ୍ଚନ୍ସ ଆମେ ନେବା। ସୋ ମୁଁ ଯେଉଁ 10ଟା ଜିନିଷ ବିଷୟରେ କହୁଥିଲି, ସେ 10ଟା ଜିନିଷ ମୁଁ ଯେଉଁଟା ବିଶ୍ୱାସ କରେ, 10 ମେଟାଫିଜିକାଲ ଲଜ୍। ପ୍ରଥମ ହେଉଛି, ସମସ୍ତେ ଏଟା ବିଶ୍ୱାସ ବି କରିବେ, କନସେପ୍ଟ ବି ସାଇଣ୍ଟିଫିକ୍ ପ୍ରୁଭେନ୍। ବ୍ରହ୍ମାଣ୍ଡର ଗୋଟିଏ ଶକ୍ତି ଅଛି, ୱାନ୍ ପାୱାର, ୱାନ୍ ଫୋର୍ସ, ଯେଉଁଟା ଏଣ୍ଟାୟାର ବ୍ରହ୍ମାଣ୍ଡକୁ ନିର୍ମାଣ କରିଛି। 10ଟା ଫୋର୍ସେସ୍ ବ୍ରହ୍ମାଣ୍ଡକୁ ନିର୍ମାଣ କରିନି। ସେଇ ଯେଉଁ ଶକ୍ତିଟା ସର୍ବୋଚ୍ଚ ଶକ୍ତି। ବ୍ରହ୍ମାଣ୍ଡ ଯଦି 10ଟା ଲ ଅଫ୍ ଗ୍ରାଭିଟି ହେଲା କି ଅଲଗା ଲଜ୍ ହେଲା କି ଲ ଅଫ୍ ଫ୍ରିକ୍ସନ୍ ହେଲା, ଯେତେ ବି ଲଜ୍ ଅଛି, ସେ ଲ ଉପରେ ଗୋଟେ ମେଜର ଲ ଅଛି କି ନିର୍ମାଣ ପ୍ରକ୍ରିୟା, କ୍ରିଏସନ୍ ପ୍ରୋସେସ୍, ସେଟା ଗୋଟିଏ। ସେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଗୋଟେ ୟୁନିଭର୍ସାଲ ପାୱାର। ତାର ଦୁଇଟା ଫୋର୍ସେସ୍ ଅଛି, ଗୋଟେ ମ୍ୟାସ୍କୁଲାଇନ୍, ଗୋଟେ ଫେମିନାଇନ୍। କ୍ରିଏସନ୍ ପ୍ରୋସେସ୍ ସବୁବେଳେ ମ୍ୟାସ୍କୁଲାଇନ୍ ଆଉ ଫେମିନାଇନ୍ର ମର୍ଜିଂରେ ହୁଏ। ଗୋଟେ ଗଛ ଜନ୍ମ ହେବାଠୁ ନେଇକି ମଣିଷ ଜନ୍ମ ହେବା ଯାଏ, ଯେତେବେଳେ ମ୍ୟାସ୍କୁଲାଇନ୍ ଆଉ ଫେମିନାଇନ୍ ଏନର୍ଜି ମର୍ଜ ହୁଏ, ସେତେବେଳେ ନିର୍ମାଣ ହୁଏ। ତ ଆମେ ଯେଉଁ ଶିବ ଆଉ ଶକ୍ତିଙ୍କୁ ଆମେ ଇଏ କରୁ, ଆଦି ଶକ୍ତି, ଆଦି ଶିବ ଯେଉଁଟାକୁ ଆମେ କହୁ, ଯେଉଁଟା ଆମର କୁହନ୍ତିନି ପୁରୁଷ ଆଉ ପ୍ରକୃତି, ୟାଙ୍ଗ ୟେଙ୍ଗ, ଯେଉଁ ମ୍ୟାସ୍କୁଲାଇନ୍ ଫେମିନାଇନ୍। ତ ବ୍ରହ୍ମାଣ୍ଡର ଦୁଇଟା ଫୋର୍ସେସ୍, ଗୋଟେ ହେଉଛନ୍ତି ଶିବ, ଗୋଟେ ହେଉଛି ଶକ୍ତି। ଆମ ସନାତନ ଧର୍ମ ଅନୁସାରେ ଆମ ଲୋକଙ୍କ ବୁଝିବା ପାଇଁ, ବଟ୍ ଯଦି ଆପଣ ସାଇଣ୍ଟିଫିକାଲି ବୁଝିବେ, one is masculine energy, one is feminine energy. ତ ଆମର ଯିଏ ଶିବ ଆଉ ଶକ୍ତି ମାନବ ରୂପୀ ହେଉଛନ୍ତି ଆମ ବାପା ଆଉ ମା। ପ୍ରତ୍ୟେକଟି ଲୋକର ମାନବ ରୂପୀ ଶିବ ହେଲେ ବାପା, ପ୍ରତ୍ୟେକଟି ଲୋକର ମାନବ ରୂପୀ ଆଦିଶକ୍ତି ହେଲେ ମା। ଏଇ ଦୁଇ ଜଣଙ୍କ ମିଶ୍ରଣରେ ଆମେ ନିର୍ମାଣ ହେଇଛୁ। ଆମକୁ କେହି ଆସିକି ଏମିତି ଆବିର୍ଭାବ କଲେନି, ଆମେ ଅଟୋମେଟିକ୍ ଆସିନୁ, ଆମକୁ କ୍ରିଏସନ୍ କରାହେଇଛି। କ୍ରିଏସନ୍ର ପ୍ରୋସେସ୍, ଲାଇଫ୍ ଫୋର୍ସ ଆସିବାର ଗୋଟିଏ ବ୍ରହ୍ମାଣ୍ଡ ସର୍ବୋଚ୍ଚ ଶକ୍ତି, ଆମେ ତାକୁ ରେକି କହୁ। ତା ମାଧ୍ୟମରେ ବାପା ଆଉ ମାଆଙ୍କୁ ଉର୍ଜା ମିଳିଲା, ସେ ଉର୍ଜା ମାଧ୍ୟମରେ ଆମେ ଜନ୍ମ ହେଲୁ। ଏଇ ଉର୍ଜା ଯେଉଁ ଆମ ଭିତରକୁ ପ୍ରବେଶ କଲା, ଏହାର ତିନିଟା ପ୍ରକ୍ରିୟା ଅଛି। ଗୋଟେ ହେଉଛି ନିର୍ମାଣ, ଗୋଟେ ହେଉଛି ପାଳନ, ଆଉ ଗୋଟେ ହେଉଛି ବିନାଶ। ଜେନେରେସନ୍ ହେଉଛି, ତାକୁ ଇଂଲିଶରେ କୁହନ୍ତି, ଅପରେସନ୍ ହେଉଛି ପାଳନକୁ ଆଉ ଡେଷ୍ଟ୍ରକ୍ସନ୍ ହେଉଛି ବିନାଶକୁ। ଜେନେରେସନ୍, ଅପରେସନ୍, ଡେଷ୍ଟ୍ରକ୍ସନ୍କୁ ମୁଁ ସର୍ଟ ଫର୍ମରେ ଗଡ୍ କୁହେ, God principle, GOD, generator, operator, destroyer. ତ ଗଡ୍ ଇଜି ହେଇଗଲା ଲୋକଙ୍କୁ ବୁଝିବା ପାଇଁ। ଏନିଥିଙ୍ଗ ଯେଉଁଟା ଜେନେରେଟ୍ ହେଉଛି, ଯେଉଁଟା ଜେନେରେଟ୍ କରିହେବ, ଯେଉଁଟା ଜେନେରେସନ୍ ପ୍ରୋସେସ୍, ସେ ନିର୍ମାଣ ପ୍ରକ୍ରିୟା ବ୍ରହ୍ମାଙ୍କ କାମ ଆମ ମାଇଥୋଲୋଜିରେ। ଅପରେସନ୍ ଯେଉଁଟା ବିଷ୍ଣୁଙ୍କ କାମ, ଏନି ଯେଉଁଟା ପାଳନ ହେଉଛି, ଯେଉଁଟା କୌଣସି ପ୍ରକ୍ରିୟାକୁ ଆମେ ପ୍ରାକ୍ଟିସ୍ କରୁଛେ, ଅପରେସନ୍ ବିଷ୍ଣୁଙ୍କର। ଆଉ ଡେଷ୍ଟ୍ରକ୍ସନ୍ ମହାଦେବଙ୍କ କାମ, ତାଣ୍ଡବ କରିକି ଡେଷ୍ଟ୍ରକ୍ସନ୍ କରନ୍ତି। ସୋ ପ୍ରତ୍ୟେକଟି ଯେଉଁ ମ୍ୟାସ୍କୁଲାଇନ୍ ଫେମିନାଇନ୍ ଏନର୍ଜି ଜେନେରେଟ୍ ହେଇଛି, ସେ ଜେନେରେସନ୍ ପ୍ରକ୍ରିୟାରେ ତାକୁ ନିର୍ମାଣ କରାଗଲା, ଜନ୍ମ ଦିଆଗଲା। ତାପରେ ତାର ପାଳନ ହେବ, ଖାଇବାକୁ ଦିଆହେବ, ତାକୁ ପଢ଼ା ହେବ, ଜ୍ଞାନ ଦିଆହେବ, ଅପରେସନ୍ ହେବ, ତାପରେ ତାର ମୃତ୍ୟୁ ହେଇଯିବ, ଡେଷ୍ଟ୍ରକ୍ସନ୍ ହେଇଯିବ। ତ ଏଇ ଯେଉଁ ତିନିଟା ଫୋର୍ସେସ୍, ଜେନେରେଟର, ଅପରେଟର, ଡେଷ୍ଟ୍ରୟର, ତା ଭିତରକୁ ପ୍ରବେଶ କଲେ କ'ଣ ହେବ ନା ତା ଜୀବନର ଚାରିଟା ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ଜନ୍ମ ନେଲା। ପ୍ରଥମ ହେଉଛି କାମ। କାମ ମାନେ ତାର ଯେତିକ ଆକ୍ସନ୍ ସେ ପରଫର୍ମ କରିବ, ତା ଲାଇଫ୍ର ଯେତେ ପ୍ଲେଜର୍ସକୁ ସେ ମାନେ ପାଇବା ପାଇଁ ଯେଉଁ ଆକ୍ସନ୍ ଗୁଡ଼ା କରିବ, କାମ, ଯେଉଁଟା ପୁରୁଷାର୍ଥ କୁହନ୍ତି ଆମ ସଂସ୍କୃତିରେ। ପୁରୁଷାର୍ଥ ଚାରିଟି ଅଛି: କାମ, ଅର୍ଥ, ଧର୍ମ, ମୋକ୍ଷ। ସୋ କାମ କଲେ କ'ଣ ହୁଏ? ଅର୍ଥ ଆସେ। ଅର୍ଥ ପାଇଲେ ଧର୍ମ କାର୍ଯ୍ୟ କରିବା ଦରକାର। ଧର୍ମ ପାଇଲେ ତୁମକୁ ମୋକ୍ଷ ମିଳିବ। ତ ଏଇ ଯେଉଁ ଫୋର୍ଥ ପଏଣ୍ଟ ହେଲା କାମ, ଅର୍ଥ, ଧର୍ମ, ମୋକ୍ଷ କଲେ ଆମ ଭିତରେ ଯେଉଁ ପଞ୍ଚ ତତ୍ତ୍ୱ ଅଛି, ପାଞ୍ଚଟି ଏଲିମେଣ୍ଟ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ, ଯେଉଁଟାକୁ ଭ, ଗ, ବା, ଆ, ନ କୁହନ୍ତି, ସେ ପାଞ୍ଚଟି ତତ୍ତ୍ୱ ସନ୍ତୁଳିତ ହେଇଯାଏ। କାମ କଲେ ଆମକୁ ଆନନ୍ଦ ଲାଗେ। ଯେମିତି ଆପଣଙ୍କ ପ୍ୟାସନ୍କୁ ଆପଣ ପ୍ରଫେସନ୍ ବନେଇଛନ୍ତି, ଆପଣଙ୍କୁ ଇଣ୍ଟରଭ୍ୟୁ ନେବାକୁ ଭଲ ଲାଗୁଥିବ, ସେଟା ଆପଣଙ୍କ ପ୍ୟାସନ୍। ଆପଣ ଦିନ ରାତି ଏଇ କାମ କରିବେ, ଆପଣଙ୍କୁ ଥକାନ ଲାଗିବନି। ଯେ ମ୍ୟୁଜିସିଆନ୍ ଦିନ ରାତି ମ୍ୟୁଜିକ୍ ବନେଇବ, ତାକୁ ଭଲ ଲାଗିବନି। ସୋ କାମ କଲେ ତାକୁ ତା ପ୍ୟାସନ୍ ଯେତେବେଳେ ପ୍ରଫେସନ୍ ହେଇଯିବ, ତାକୁ ସକ୍ସେସ୍ ମିଳିଯିବ, ତ ଅର୍ଥ ଆସିବ। ଅର୍ଥ ଆସିଲେ ତାପରେ ସେ ଧାର୍ମିକ କାର୍ଯ୍ୟରେ, ସ୍ପିରିଚୁଆଲିଟିରେ, ଧ୍ୟାନରେ, ମେଡିଟେସନରେ, ଭଗବାନଙ୍କ ସ୍ମୃତିରେ ସେ ଯେଉଁ ସମୟ ବିତେଇବ, ଧାର୍ମିକ କାର୍ଯ୍ୟ କରିବ, ସେ ଧାର୍ମିକ କାର୍ଯ୍ୟ କରିଲେ ତାକୁ ମୋକ୍ଷ ମିଳିବ। ସେଇ ଚାରିଟା ଜିନିଷ ଆସିଲେ ତା ଶରୀରର ପଞ୍ଚତତ୍ତ୍ୱ ବାଲାନ୍ସ ହେବ। ଅକ୍ସିଟକ୍ସିନ୍ ଯେଉଁଟା ସେରୋଟୋନିନ୍, ଏଣ୍ଡୋରଫିନ୍ ଆଉ ଆପଣଙ୍କର ଡୋପାମାଇନ୍, ଏଗୁଡ଼ା ରିଲିଜ୍ ହେବ, ହ୍ୟାପି ହରମୋନ୍ସ ଆସିବ। ଆଣ୍ଡ ଏଇ ପଞ୍ଚତତ୍ତ୍ୱର ବାଲାନ୍ସ ହେଲେ ଆମ ଜୀବନରେ ଆମକୁ ଗୋଲ୍ସ ମିଳିଯିବ, ଆମ ଲକ୍ଷ୍ୟ। ଲକ୍ଷ୍ୟର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଦେଖନ୍ତୁ, ଲକ୍ଷ୍ୟ ଲକ୍ଷ୍ମୀ। ଯାହାର ଲକ୍ଷ୍ୟ ମହାନ ହେବ, ତାକୁ ମିଳିବେ ମହାଲକ୍ଷ୍ମୀ। ଯଦି ଲକ୍ଷ୍ୟ ମହାନ ନ ରଖିବେ, ତାହେଲେ ଆମ ମହାପ୍ରଭୁଙ୍କ ଲକ୍ଷ୍ମୀ ପୁରାଣ ଅନୁସାରେ ଖଇ ଉଖୁଡ଼ା ବି ତାଙ୍କୁ ମିଳିଲାନି, ଖଇ ଉଖୁଡ଼ା ବି ଉଡ଼ିଗଲା। ଏଟା ଅବଶ୍ୟ ଜଷ୍ଟ ଗୋଟେ ହ୍ୟୁମାନ୍ ବିଲିଫ୍, ମାନେ ମଣିଷ ଜଣେ ଲେଖିକି ଏଟାକୁ ବିଲିଫ୍ ଦେଇଛନ୍ତି। ସତରେ ଏମିତି କେବେ ବି ହେଇନଥିଲା କି ମହାପ୍ରଭୁଙ୍କ ହାତରୁ ଖଇ ଉଖୁଡ଼ା ଉଡ଼ିଗଲା। ଏଇଟା ଖାଲି ଗୋଟେ କନସେପ୍ଟ ଦିଆହେଇଛି ଲୋକଙ୍କୁ, ସୋ that କେହି ଲକ୍ଷ୍ମୀଙ୍କୁ ଅନାଦର କରିବେନି। ଯେତିକ ଷ୍ଟୋରି ଆମେ ଶୁଣୁଛୁ, ସବୁ କ'ଣ ସତ? ତ ସବୁ ଯାକ ଷ୍ଟୋରି ସତ ନୁହଁ। କିଛିଟା ଷ୍ଟୋରି ଆମେ ନିଜେ ନିର୍ମାଣ କରୁଛୁ, ସୋ that ସମାଜରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସୁ। ସୋ ଏଇ ଯେଉଁ ଲକ୍ଷ୍ୟର ଲକ୍ଷ୍ମୀ ଆମ ଭିତରେ ଅଛି, ମୋ ଲକ୍ଷ୍ୟ ଓଡ଼ିଶାରେ ଲୋକ ଏମ୍ପାୱାର୍ଡ଼ ହୁଅନ୍ତୁ, ଏନର୍ଜାଇଜ୍ ହୁଅନ୍ତୁ। ସେମିତି ପଲିଟିସିଆନର ଲକ୍ଷ୍ୟ ଯେ ଆମ ରାଜ୍ୟକୁ କେମିତି ଏକ ନମ୍ବର କରିବେ, କ୍ରିକେଟର କାମ କେମିତି ସେ ମ୍ୟାଚ୍ ଜିତିବ। ପ୍ରତ୍ୟେକଟି ଲୋକର ଯାହାର ଲକ୍ଷ୍ୟ ଯାହା ଯାହା ଅଛି, ଇଞ୍ଜିନିୟର ତାର ଡିଜାଇନ୍ କରିବ, ଡକ୍ଟର ତାର ପେସେଣ୍ଟ ଟ୍ରିଟ୍ କରିବ। ଲକ୍ଷ୍ୟରୁ ଲକ୍ଷ୍ମୀ, ଯାହାର ଯେମିତିଆ ଲକ୍ଷ୍ୟ ତାର ସେମିତି ଲକ୍ଷ୍ମୀ। ଛୋଟ ଲକ୍ଷ୍ୟ ଛୋଟ ଲକ୍ଷ୍ମୀ, ମହାନ ଲକ୍ଷ୍ୟ ମହାଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଗୋଟେ ଏମିତି ଉର୍ଜା, ସେ ଜଜ୍ କରନ୍ତିନି ଆପଣ ଭଲ ଲୋକ କି ଖରାପ ଲୋକ, ଆପଣ ଲାଦେନ କି ଆପଣ ଗାନ୍ଧୀ। ଲକ୍ଷ୍ୟ ଥିଲେ ନିଶ୍ଚୟ ସେ ଆସିବେ। ଲାଦେନକୁ ବି ଫଣ୍ଡିଂ ମିଳିଲା କି ନାହିଁ? ସେ ବିନାଶ କଲା କି ନାହିଁ? ତ ଖରାପ କାମ କରିକି ବି ଲୋକ ପଇସା କମାଉଛନ୍ତି।
କମାଉଛନ୍ତି।
ତ ପଇସା କେବେ ମାନେ କାହା ପାଖକୁ ଆସିବ ବୋଲି ଏମିତି କିଛି ଡିସାଇଡ୍ ନୁହଁ। ସେ ଲକ୍ଷ୍ୟ ଦେଖିକି ଆସେ। ଆଇଦର ନିର୍ମାଣ କରୁଛନ୍ତି, ଲକ୍ଷ୍ମୀ ଆସିବେ, ଅପରେଟ୍ କରୁଛନ୍ତି, ଲକ୍ଷ୍ମୀ ଆସିବେ, ଡେଷ୍ଟ୍ରୟ ବି କରୁଛନ୍ତି, ବିନାଶ କରୁଛନ୍ତି ବି, ଲକ୍ଷ୍ମୀ ଆସିବେ। ତିନିଟା ପ୍ରକ୍ରିୟାରେ ଲକ୍ଷ୍ମୀ ଆସନ୍ତି। ତ ଲକ୍ଷ୍ୟକୁ ଆମେ ଏଇ ପଞ୍ଚତତ୍ତ୍ୱ ସନ୍ତୁଳନ କଲେ ଲକ୍ଷ୍ୟକୁ ଚିହ୍ନିଯିବା। ଯେଉଁ ଲକ୍ଷ୍ୟ ଲକ୍ଷ୍ୟବିହୀନ, ଏମ୍ଲେସ୍, ତାର ଲାଇଫ୍ର ଆଉ ଅସ୍ତିତ୍ୱ କିଛି ନାହିଁ। ସୋ ଲକ୍ଷ୍ୟର ଲକ୍ଷ୍ମୀକୁ ପାଇଲା ପରେ ମୋକ୍ଷ ଆସେ। ସେ ଯେଉଁ ସ୍ପିରିଚୁଆଲିଟି, ଯେଉଁଟା ଆମର ସବୁ ଜିନିଷ, ଆମେ କାହିଁକି ଜନ୍ମ ହେଇଛୁ, ମାନବ ରୂପ କାହିଁ ପାଇଛୁ, ମଣିଷ କାହିଁ ହେଇଛୁ, ପୁଅ କାହିଁ ହେଇଛୁ, ଝିଅ କାହିଁକି ହେଇଛୁ, ଆମେ ବାହା କାହିଁକି ହେଲୁ, ଛୁଆ କାହିଁ ଜନ୍ମ କଲୁ, ଏସବୁ ଆଧ୍ୟାତ୍ମିକତା ଆପଣଙ୍କୁ ପଇସା ଆସିଲା ଯେତେବେଳେ ପ୍ରୋସେସ୍ ହେବ ସେତେବେଳେ ଜଣାପଡ଼ିବ, ନହେଲେ ତ ପଇସା ନ ଆସିଲେ ଜଣାପଡ଼ିବ। ଯେଉଁମାନଙ୍କ ପଇସା ନାହିଁ ସେମାନେ ରେମେଡ଼ି ଆଉ ଉପାୟ ଖୋଜନ୍ତି। ଯେଉଁମାନଙ୍କ ଅଧିକା ପଇସା ଅଛି ସେମାନେ ସେ ପଇସାକୁ କେମିତି ସଦ୍ ଉପଯୋଗ କରିବେ ସେଟାକୁ ଖୋଜନ୍ତି। ସ୍ପିରିଚୁଆଲିଟି ସେତେବେଳେ ଆସେ ଯେତେବେଳେ ପଇସା ଭାଙ୍ଗି ଯାଇଥାଏ, ନହେଲେ ତ ବେଶୀ ହେଇଯାଇଥାଏ। ଅଧା ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ଡେଲି ସକାଳୁ ଉଠିବେ, କାମ କରିବେ, ରାତିରେ ଶୋଇପଡ଼ିବେ, ସେମାନଙ୍କୁ ଏଇ ଆଧ୍ୟାତ୍ମିକତା ପସନ୍ଦ ଆସେନି। ଆଇଦର ବିଲକୁଲ ଭାଙ୍ଗି ରୁଚିକି ଜିରୋ ହେଇଯାଇଥିବ ତାକୁ ଦରକାର, ନହେଲେ ତ ପୁରା ହିରୋ ହେଇଯାଇଥିବ ତାକୁ ଦରକାର। ମଝାମଝି ଲୋକଙ୍କୁ ଆଧ୍ୟାତ୍ମିକତା ବୁଝା ପଡ଼େନି। ତ ସେଇଟା ବୁଝିଲେ ଆମର ଯେଉଁ ଆଠଟା ଡାଇରେକ୍ସନ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଆଉ south east, south west, north east, north, ଆଠଟା ଡାଇରେକ୍ସନରୁ ଆମେ ଯେଉଁ କୁହନ୍ତିନି ଅଷ୍ଟ ଉର୍ଜା, ଅଷ୍ଟ ଉର୍ଜାକୁ ଆମେ ଆହ୍ୱାନ କରିକି ଆମର ନବଗ୍ରହକୁ ଆମେ ବାଲାନ୍ସ କରିପାରିବୁ, ଯାହା ମାଧ୍ୟମରେ ଆମ ଲାଇଫ୍ ସନ୍ତୁଳିତ ହେଇଯିବ। ଆଉ ଏଇ ଯେଉଁ 10ଟି ପ୍ରୋସେସ୍ ମୁଁ କହିଲି, ନମ୍ବର ୱାଇଜ୍ କହିଲି, ଗୋଟିଏ ୟୁନିଭର୍ସାଲ ଫୋର୍ସ, ଦୁଇଟା ପାୱାର, ମାସ୍କୁଲାଇନ୍, ଫେମିନାଇନ୍, Shivshakti, ତିନିଟି ଉର୍ଜା, ଜେନେରେସନ୍, ଅପରେସନ୍, ଡେଷ୍ଟ୍ରକ୍ସନ୍, ଚାରିଟା ପୁରୁଷାର୍ଥ, କାମ, ଅର୍ଥ, ଧର୍ମ, ମୋକ୍ଷ, ପାଞ୍ଚଟି ତତ୍ତ୍ୱ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ, ଆଣ୍ଡ 6 ନମ୍ବର ହେଉଛି ଯେଉଁଟା ଲକ୍ଷ୍ୟ।
Power, feminine.
6 ଆକ୍ଚୁଆଲି ଶୁକ୍ରଙ୍କ ବି ନମ୍ବର, ସମୃଦ୍ଧିର ନମ୍ବର। ଲକ୍ଷ୍ୟ ଆସିଲେ ଆମ ଲକ୍ଷ୍ୟକୁ ପୂରଣ କରିବା। ଲକ୍ଷ୍ୟ ପୂରଣ ହେଲେ ଆଧ୍ୟାତ୍ମିକତା ଆସିବ। ଲକ୍ଷ୍ୟ ପୂରଣ ନହେଲେ ବି ଆଧ୍ୟାତ୍ମିକ ଉର୍ଜାକୁ ପାଳନ କରିକି ଲକ୍ଷ୍ୟ ଆଡ଼କୁ ଯିବା ଦରକାର। ସେଟା ହେଲେ ମୋକ୍ଷ ଆସିବ, ସ୍ପିରିଚୁଆଲିଟି। ଆଣ୍ଡ ସେଠୁ ଆମେ ଆଠଟା ଡାଇରେକ୍ସନରୁ ଆମ ଏନର୍ଜିସ୍କୁ ଫିଲ୍ କରିକି ଆମେ ନିଜର ଲାଇଫଟାକୁ ବଞ୍ଚିପାରିବା, ନବଗ୍ରହକୁ ସନ୍ତୁଳିତ ରଖିପାରିବା, ଯାହା ମାଧ୍ୟମରେ ଆମେ କ'ଣ ପାଇଁ ଏ ଦୁନିଆକୁ ଆସିଛୁ ସେଟା ବୁଝିକି ଲିଡ୍ କରିପାରିବା। ଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ଲୋକ ନିଶ୍ଚୟ ଅଛି, ସେ ଲୋକଟି କିଏ, ସିଏ ମୋତେ ଚିହ୍ନିଛି, ସିଏ ଏଇ ଭିଡ଼ିଓ ଦେଖିବ, ସେ ମୋତେ କନେକ୍ଟ କରିବ, ମୋତେ କଲ୍ କରିବ, ଆଉ ସେଇ ଲୋକ ଇତିହାସ ରଚିବ, ଏଇଟା ମୁଁ ଜାଣିଛି। ତ ଏଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୋତେ ବାକି ନଅଟାଙ୍କ ପ୍ରୋସେସ୍ କରିବାକୁ ପଡ଼ିବ। ସେ ନଅଟା ପ୍ରୋସେସ୍ କଲା ପରେ ମୁଁ ସେଇ ହିରୋକୁ ଖୋଜିବି। ଗୋଟେ ଫିଲ୍ମ ବନେଇବା ଆଗରୁ ଗୋଟେ ଡାଇରେକ୍ଟର କ'ଣ କରିବ? ଷ୍ଟୋରି ଲେଖିବ, ତା ପାଇଁ ପ୍ରିପେୟାର କରିବ, ଇଏ କରିବ, ସବୁ କରି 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 ଲାଷ୍ଟକୁ ସେ ସ୍କ୍ରିପ୍ଟ ଅନୁସାରେ ଦେଖିକି ହିରୋକୁ ବାଛିବ କି ନାହିଁ? ତା ଭିତରେ ହିରୋ ବାଛିବେ କି ରିଜେକ୍ଟ କରିବେ, କିଏ ଓକେ କରିବ, କିଏ ଇଏ କରିବ। 10ଟା ହିରୋ ପାଖରୁ ଯାଇକି ସବୁ ହିରୋ ମନା କରିଦେବେ। ଲାଷ୍ଟକୁ ସେ ହିରୋଟା କହିବ, ମୁଁ କରିବି ଏ ଫିଲ୍ମଟା। ତ ସେ ହିରୋ ଆସିବ ଆଉ ସୁପରହିଟ୍ ହେଇଯିବ ସେ ଫିଲ୍ମ। ସେ ସବୁ ନିର୍ଦ୍ଧାରିତ, ଇଏ ସବୁ ମାନେ ୟୁନିଭର୍ସର ମାଷ୍ଟର ପ୍ଲାନ୍। ସେ ମାଷ୍ଟର ପ୍ଲାନ୍କୁ ଫଲୋ କରିବା ପ୍ରୋସେସେସରେ ଆମେ ଆମ କର୍ମଟା ଯେଉଁ କରୁ, ସେ କର୍ମ ଅନୁସାରେ ଆମକୁ ଫଳ ମିଳେ। ଗୀତାରେ ବି ସେଇଆ ଲେଖା ହେଇଛି, କର୍ମ ଅନୁସାରେ ଫଳ। ସିକ୍ରେଟ୍ is ସେଇ କାମ ଯେଉଁଟା କର୍ମ, କର୍ମକୁ ଯଦି ସଠିକ ଭାବରେ ଆମେ କରିକି ଆମେ ସଠିକ ଜ୍ଞାନ ପାଇଲୁ, ତାହେଲେ ଆମ ଲକ୍ ଆମ ଫେଭରରେ ଥିବ। ଲକ୍ର ଫୁଲ୍ ଫର୍ମ ହେଉଛି ଲେବର ୟୁଜିଂ କରେକ୍ଟ ନଲେଜ। ଗୋଟେ ଲୋକ ପାଖରେ କରେକ୍ଟ ନଲେଜ ନାହିଁ, ଯେତେ ପରିଶ୍ରମ କରୁ ସେ ସକ୍ସେସଫୁଲ୍ ହେବନି। ଗୋଟେ ଲୋକ ପାଖରେ କରେକ୍ଟ ନଲେଜ ଅଛି, ସେ ଯଦି ପରିଶ୍ରମ କରିବନି ସେ ସକ୍ସେସଫୁଲ୍ ହେବନି। ସୋ କରେକ୍ଟ ନଲେଜ ବି ଥିବା ଦରକାର, ପରିଶ୍ରମୀ ବି ଥିବା ଦରକାର, ତାହେଲେ ହିଁ ତା ଲକ୍ ତା ଫେଭରରେ ଆସିବ। ସେଥିପାଇଁ ଆପଣ ଦେଖିଥିବେ, ଲୋକମାନେ କହିବେ best of luck. Best of ଲକ୍ର ମାନେ କ'ଣ? ଲକ୍ର ମାନେ ହେଉଛି କରେକ୍ଟ ନଲେଜ ଉପରେ ପରିଶ୍ରମ କରୁଛ। ଯଦି ତୁମେ କରେକ୍ଟ ନଲେଜ ଉପରେ ପରିଶ୍ରମ କରୁଛ, ତାର ବେଷ୍ଟ ତୁମକୁ ମିଳୁ। ତୁମେ ଯଦି କରେକ୍ଟ ନଲେଜ ନାହିଁ, ପରିଶ୍ରମ କରିନ, ତାହେଲେ ବେଷ୍ଟ ତୁମକୁ ମିଳିବ ହିଁ ନାହିଁ। ସେଥିପାଇଁ ବେଷ୍ଟ ଅଫ୍ ଲକ୍କୁ ମୁଁ କେବେ କୁହେନି। ମୁଁ ତୁମକୁ କୁହେ ଅଲ୍ the best. ସବୁଠୁ ବେଷ୍ଟ ଯାହା ତୁମର, ସେଇଟା ହିଁ ସର୍ବୋଚ୍ଚ, ଯେଉଁ କୁହନ୍ତିନି ହାଇଏଷ୍ଟ ଗୁଡ୍, ସର୍ବୋଚ୍ଚ ହିତ ଯାହା ତୁମ ଜୀବନରେ ହେବା ଦରକାର, ସେଇଟା ହିଁ ହଉ। ଗୋଟେ ଗୋଟେ ଲୋକ ଖୁସି ରହିବା ଜରୁରୀ, ସେଇଟା ତା ସର୍ବୋଚ୍ଚ ହିତ। ଗୋଟେ ଗୋଟେ ଲୋକ ଦୁଃଖୀ ରହିବା ଜରୁରୀ, କାହିଁକିନା ସେ ଅନ୍ଧକାରକୁ ସ୍ପ୍ରେଡ୍ କରିବେ। ଅନ୍ଧକାର ନଥିଲେ ଆଲୋକର କିଛି ମାନେ ନାହିଁ ନା। ଚୋର ନଥିଲେ ଆମକୁ ପୋଲିସର ରିକ୍ୱାରମେଣ୍ଟ ନଥାନ୍ତା। ଇନଡିସିପ୍ଲିନ୍ ନଥିଲେ ଆମକୁ ଡିସିପ୍ଲିନ୍ ରଖିବା ପାଇଁ ପୋଲିସ ଦରକାର ନାହିଁ। ବହୁତ କଣ୍ଟ୍ରିଜ୍ ଅଛି ଯେଉଁଠି ପୋଲିସ ଦେଖିପାରିବେନି ଆପଣ। ଆପଣ ଦୁବାଇ ଚାଲନ୍ତୁ, ଆପଣ ପୋଲିସ ବହୁତ ରେୟାର ଦେଖାଯିବ। କିନ୍ତୁ ଏଠି ଆମର ଗଳି କନ୍ଦିରେ ପୋଲିସ ଭ୍ୟାନ୍, ପୋଲିସ ଥାନା, ପୋଲିସ ଷ୍ଟେସନ, ସବୁ ପୋଲିସ। କାହିଁକି? ଏଠିକା ଲୋକ ଡିସିପ୍ଲିନ୍ ନାହାନ୍ତି। ଡିସିପ୍ଲିନ୍ ରହିବା ପାଇଁ ଆମକୁ ପୋଲିସ ଦରକାର ହେଉଛି। ଯେଉଁଠି ଡିସିପ୍ଲିନ୍ ଅଛି, ସେଠି ପୋଲିସର ରିକ୍ୱାରମେଣ୍ଟ ନାହିଁ। ସେଇଭଳିଆ ନେଗେଟିଭ୍ ଏନର୍ଜି ଅଛି, ସେଥିପାଇଁ ପଜିଟିଭ୍ ଏନର୍ଜିର ନିର୍ମାଣ କରିବା ଦରକାର, ଏସବୁ ଜ୍ଞାନ ପାଇବା ଦରକାର। ଯେଉଁଠି ନାହିଁ, ସେଠି ଦେଖିବେ ହ୍ୟାପି କଣ୍ଟ୍ରି, ଯେମିତି ଫିନଲାଣ୍ଡ ହେଲା, ଆଇସଲ୍ୟାଣ୍ଡ ହେଲା, ଆୟାରଲ୍ୟାଣ୍ଡ ହେଲା, ସେଠି ଲୋକ ସବୁବେଳେ ହ୍ୟାପି ରୁହନ୍ତି, ସବୁବେଳେ ଖାଇବେ, ପିଇବେ, ଏନ୍ଜୟ କରିବେ। ତ ତାଙ୍କର ଏସବୁ ଜିନିଷକୁ ଷ୍ଟ୍ରେସ୍ ନାହିଁ, ତାଙ୍କୁ ମେଡ଼ିଟେସନ୍ କରିବାର ରିକ୍ୱାରମେଣ୍ଟ ନାହିଁ। ୱେଷ୍ଟର୍ଣ୍ଣ କଣ୍ଟ୍ରି ଏସବୁ ଷ୍ଟ୍ରେସ୍ ନାହିଁ ବୋଲି ଦରକାର ନାହିଁ। ଆମ ଭାରତରେ ସବୁ ପ୍ରକାର ଟେକ୍ନିକ୍ ଅଛି, ମନ୍ତ୍ର, ତନ୍ତ୍ର, ଯନ୍ତ୍ର ସବୁ ଏଇଠି। କାହିଁକିନା ଏଇଠି ଲୋକ ସେଥିପାଇଁ ଜନ୍ମ ନିଅନ୍ତି ଆଧ୍ୟାତ୍ମିକ ଉର୍ଜାକୁ ପାଇବା ପାଇଁ। କେଉଁ ଦେଶରେ, କେଉଁ ଜାଗାରେ, କେଉଁ ସ୍ଥାନରେ, କେଉଁ ଗ୍ରିଡ଼ରେ ଆପଣ ଜନ୍ମ ହେବେ, ଏସବୁ ଆପଣଙ୍କ ସୋଲ୍ ଜାଣିଛି। ସୋଲ୍ ସେଟାକୁ ପ୍ରୋସେସ୍ କରିବ, ଆଗକୁ ବଢ଼ିବ। Earth is a school. ପୃଥିବୀ ଗୋଟେ ବିଦ୍ୟାଳୟ। ଏଠି ଆମେ ଆସିଛୁ ଶିଖିବା ପାଇଁ। ଯେତେ ଭଲସେ ଶିଖିଯିବୁ, ସେତେ ଥର ଆମକୁ ପ୍ରମୋସନ୍ ମିଳିବ। ଫେଲ୍ ହେଇଯିବୁ, ଫିର୍ ଡିଗ୍ରେଡେସନ୍ ମିଳିବ। ତେଣୁ ମଣିଷ ଯେତେବେଳେ ଶରୀର ନିଏ, ସେ ଧନୀ ହେବ କି ଗରିବ ହେବ, ସେଟା ଆଗରୁ ମାନେ ତାର sole decide କରିଥାଏ।
soul
ଭଲ କର୍ମ କଲେ ଆପଣଙ୍କ ଭଲ ଏନର୍ଜିଜ୍ ମିଳିବ, ଆପଣଙ୍କ ରିବାର୍ଥ ସେତିକି କମ୍ ହେବ। ଖରାପ କର୍ମ କରିବେ, ବାରମ୍ବାର ପଠାଯିବ, ଆଉ ଆହୁରି ଗରିବ କରିକି ପଠାହବ, ଆହୁରି ରୋଗ ଦେଇକି ପଠାହବ, ଜେନେଟିକ୍ ଡିଜିଜ୍ ମୂଳରୁ ମିଳିବ, ଗୋଡ଼ ହାତ ରହିବନି, ଅପାହିଜ ହେଇକି ଜନ୍ମ ହେବ। ଏସବୁ କର୍ମର ଫଳ ଅନୁସାରେ ଶରୀର ମିଳିଥାଏ, କର୍ମର ଫଳ ଅନୁସାରେ ରୋଗ ମିଳିଥାଏ, କର୍ମର ଫଳ ଅନୁସାରେ ସମ୍ପର୍କ ମିଳିଥାଏ, କର୍ମର ଫଳ ଅନୁସାରେ ସବୁ ଜିନିଷ ଚାଲେ। So all is about your karma, your actions. Karma ଯେଉଁଟା କୁହନ୍ତି, ଯେଉଁଟା ଆମ ଗୀତାରେ ଆଉ ଭାଗବତରେ ବି କୁହାଯାଉଛି, କର୍ମ ହିଁ କର, ସେ କର୍ମ ଅନୁସାରେ ଫଳ। ଯଦି କର୍ମ କରିବନି, ଏମିତି ଭାବି ବସିବ, ମୁଁ ଏଇଟା ଆହ୍ୱାନ କରିଦେବି, ମୁଁ ରେକିଟା କରିଦେବି, କି ମୁଁ ମେଡ଼ିଟେସନଟା କରିଦେବି, କି ମୁଁ ଗୋଟେ ମୁଦି ପିନ୍ଧିଦେବି, କି ଗୋଟେ ଗ୍ରହ ନକ୍ଷତ୍ରକୁ ଠିକ୍ କରିଦେବି, ଜ୍ୟୋତିଷ ହେଇଯିବି, ଇଏ ହେଇଯିବି, ମୋ ଜିନିଷ ଠିକ୍ ହେଇଯିବ, ଏସବୁ ଗପ। ଏଇସବୁ ଡ୍ରାମାରୁ ଲୋକ କେମିତି ମୁକ୍ତି ପାଇବେ, ଏଇସବୁ ଜିନିଷରୁ କେମିତି ବାହାରିକି ଆସିବେ, ସେଇଟା ଆମ ଉଦ୍ଦେଶ୍ୟ। ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା, ଫ୍ରି କରିବା। ଯେତେ ଫ୍ରି ରହିବ, ସେତେ ଆନନ୍ଦରେ ରହିବ। ଯେତେ ଡରରେ ରହିବ, ସେତେ ଦୁଃଖୀ ରହିବ।
ଯେମିତିକି ଆପଣ ସାଇକିକ୍ ବାଲା କହିଲେ, କେବେ ଆପଣ ଆପଣଙ୍କର ଯେଉଁମାନେ ଲଭ୍ଡ ୱାନ୍ସ ଅଛନ୍ତି ୟା ଫିର୍ ଆପଣଙ୍କ ସାଙ୍ଗସାଥିରେ ଇଏ ହୁଅନ୍ତୁ, ଆପଣ ଏବେ ନର୍ମାଲି ଗୋଟେ ଜାଗାରେ ଦୂରରେ ଥିବେ, ତାଙ୍କ ସହିତ କ'ଣ ହବାର ଅଛି କି କେଉଁଠିକି, ମାନେ ଏମିତି ଏସବୁ ଫିଲ୍ କରିପାରନ୍ତି?
ହଁ, କରିପାରେ। ମୋତେ ଆମ ଓଡ଼ିଶାରେ ଭଲ ପାଉଥିବା ପାଖାପାଖି 5000 ପ୍ଲସ୍ ଲୋକ ଅଛନ୍ତି। ତାଙ୍କ ଭିତରୁ 1500 ଖଣ୍ଡେ ଲୋକ ମୋତେ ପ୍ରତ୍ୟେକ ଦିନ ମନେ ପକାନ୍ତି। ମୁଁ ଏଥିପାଇଁ କହୁଛି, କାହିଁକିନା ମୋର ମୋବାଇଲ ଆପଣ ହ୍ୱାଟ୍ସଆପ୍ ଦେଖିବେ, ତା ଦେହରେ 1500 2000 ମେସେଜ୍ ସବୁବେଳେ ଫୁଲ୍ ଥାଏ। ତ ସେଇ ଯେଉଁମାନେ ମନେ ପକାନ୍ତି, ମୋତେ ଗ୍ରାଟିଟ୍ୟୁଡ଼୍ ଦିଅନ୍ତି, କୃତଜ୍ଞତା ଦିଅନ୍ତି, ଭାଇ ଧନ୍ୟବାଦ, ଆପଣ ଆସିଲେ, ଆମକୁ ଏଇ ଆଇଡ଼ିଆଟା ଦେଲେ, ଏଇ ଜ୍ଞାନଟା ଦେଲେ, ଆମେ ଭଲ ଉର୍ଜା ପାଇଲୁ। ସେ ଯେଉଁ ଗ୍ରାଟିଟ୍ୟୁଡ଼୍ ଦେଉଥିବା ଲୋକ, ଅନ୍ୟମାନଙ୍କୁ ବି ଶିଖେଇଛି, ସେମାନେ ଗ୍ରାଟିଟ୍ୟୁଡ଼୍ ଦେଉନାହାନ୍ତି, ସେମାନଙ୍କୁ ମାଇନସ୍ କରିଦିଅନ୍ତୁ। ଯେଉଁମାନେ ମୁଁ ଶିଖେଇଛି ରେଜଲ୍ଟ ପାଇନାହାନ୍ତି, ସେମାନେ କରୁନାହାନ୍ତି, ମାନେ କେୟାରଲେସ୍ ଅଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ଶିଖିଛନ୍ତି, କରୁଛନ୍ତି, ଗ୍ରାଟିଟ୍ୟୁଡ଼୍ ଦେଉଛନ୍ତି, ସେମାନେ ମୋତେ ମନେ ପକାଇଲେ ମୁଁ ତାଙ୍କୁ କନେକ୍ଟ କରିଦିଏ। ଏମିତି ହୁଏ, ସେମାନେ ମୋତେ ମନେ ପକାଉଥାଏ, ମୁଁ ତାଙ୍କୁ କଲ୍ କରେ। ସେ କହିବେ, ଭାଇ ଆପଣଙ୍କ ହିଁ ମନେ ପଡ଼ୁଥିଲା, ଆପଣଙ୍କ କଥା ହିଁ ଭାବୁଥିଲୁ। ମୁଁ କହିଲି, ହଁ, ସେଥିପାଇଁ ମୋତେ ଫିଲ୍ ହେଲା, କହ। ତ ଏମିତି ବହୁତ ଥର ହେଇଛି। ଇଭେନ୍ ଏଇ ଭିଡ଼ିଓ ପୋଷ୍ଟ ହେଲା ପରେ ଆପଣ ଦେଖିବେ, ଏଇ ଟେଲିପାଥି ବିଷୟରେ ଯେତେବେଳେ ମୁଁ କହୁଛି, ବହୁତ ଲୋକ କହିଦେବେ, ଆମେ ଭାଇକୁ ମନେ ପକାଉ, ଭାଇ ଆମକୁ କନେକ୍ଟ କରିଦିଅନ୍ତି। ଏଭଳିଆ ମିନିମମ୍ 20-50ଟା ଆପଣଙ୍କୁ କମେଣ୍ଟ ମିଳିଯିବ। ତ ଏଇ ଗୋଟେ ଦୁଇଟା ନୁହଁ, ମାନେ ଏଇ କନସେପ୍ଟ ମାଧ୍ୟମରେ ଲୋକଙ୍କୁ ଆମେ ଇମୋସନାଲି ବି ସପୋର୍ଟ ଦେଇପାରିବୁ। ଲୋକ ଇମୋସନାଲି ଯେ ମୋ ସାଙ୍ଗେ କନେକ୍ଟେଡ଼, ସେ ସବୁବେଳେ ଫିଲ୍ କରେ, ଭାଇଙ୍କ କଥା ଗୁଡ଼ୁ ମନେ ପକେଇକି ସେ ଷ୍ଟ୍ରଙ୍ଗ ଫିଲ୍ କରେ। ମୁଁ ସବୁବେଳେ କୁହେ, energy flows where attention goes. ତୁମେ ଆଟେନସନ୍ କାହାକୁ ଦେଉଛ? ଲୋକ ଦୁଃଖକୁ ଦେଇଥାନ୍ତି। ତୁମେ ଦୁଃଖକୁ ଦେବ, ଦୁଃଖର ଉର୍ଜା ଆସିବ, ଆହୁରି ଦୁଃଖ ବଢ଼ିବ। କାହିଁକି ନା wherever the attention goes, it grows.
ଏ ଦୁଇଟା କନସେପ୍ଟ ଲୋକଙ୍କୁ ବୁଝେଇ ଦିଏ ଭଲ ଭାବରେ। ଏ ଦୁଇଟା କନସେପ୍ଟ ଯିଏ ବୁଝିଗଲା, ତା ଲାଇଫ୍ ସବୁବେଳେ ଆନନ୍ଦମୟ ରହିବ ଆଉ ସେ ସବୁବେଳେ ପଜିଟିଭ ଏନର୍ଜି କ୍ରିଏଟ୍ କରେ, ବ୍ଲେସିଂସକୁ କ୍ରିଏଟ୍ କରେ।
କିନ୍ତୁ ମ୍ୟାକ୍ସିମମ୍ ଲୋକ ଏବେର ଡେଟ୍ରେ ସାଡିଷ୍ଟିକ୍ ବୋଲି କୁହାଯାଏ। ମାନେ ମ୍ୟାକ୍ସିମମ୍ ଲୋକଙ୍କୁ, ମାନେ ଏବେ ନର୍ମାଲି ଗୋଟେ ଭିଡ଼ିଓ ଆସୁ, ୟୁଟ୍ୟୁବ୍ର କେତେଟା ଭିଡ଼ିଓ ଆସୁ, ମ୍ୟାକ୍ସିମମ୍ ଯଦି କେଉଁ ଜିନିଷରେ କାହାର ଗୋଟେ ଆକ୍ସିଡେଣ୍ଟ ଭିଡ଼ିଓ ଅଛି କି କାହାର ଗୋଟେ କ'ଣ ଗୋଟେ ଦୁଃଖ ଭିଡ଼ିଓ ଅଛି, ମ୍ୟାକ୍ସିମମ୍ ଦେଖିବେ ସେଇଠିକି ଯାଇକି କ୍ଲିକ୍ କରନ୍ତି ଲୋକ।
ନିଶ୍ଚୟ କରନ୍ତି, କାହିଁକି ନା ତାଙ୍କ ମାଇଣ୍ଡର ମେଜର ଇମ୍ପାକ୍ଟ ଅନ୍ଧାରକୁ ଆଗେ ଦେଖେ। ଆ କାରଣ ବି ବୁଝନ୍ତୁ, ବ୍ରହ୍ମାଣ୍ଡରେ ଅନ୍ଧକାର ବଡ଼। ବ୍ଲାକ୍ ହୋଲ୍ସ ବିଷୟରେ ଶୁଣିଛନ୍ତି ଆପଣ? ବ୍ଲାକ୍ ହୋଲ୍ସ ଭିତରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ପଶିଯିବ, ନଷ୍ଟ ହେଇଯିବ। ଗ୍ୟାଲେକ୍ସି ପଶିବ, ନଷ୍ଟ ହେଇଯିବ। ଏଡ଼େ ଏଡ଼େ ବ୍ଲାକ୍ ହୋଲ୍ସ ଅଛି। ସେ ବ୍ଲାକ୍ ହୋଲ୍ ହେଉଛନ୍ତି ମହାଦେବ, ବିନାଶକର୍ତ୍ତା। ବ୍ଲାକ୍ ହୋଲ୍ ଭିତରେ କିଛି ବି ପଶିଗଲେ ସେ ତାଣ୍ଡବ କରିକି ବିନାଶ କରିଦେବେ। ୟୁନିଭର୍ସ ଏଇ ମହାଦେବଙ୍କର ସ୍ୱରୂପ ହେଉଛି ବ୍ଲାକ୍ ହୋଲ୍ସ। ମହାଦେବକୁ ବୁଝିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲାକ୍ ହୋଲ୍ସକୁ ଦେଖନ୍ତୁ। ସାକ୍ଷାତ ମହାଦେବ ହେଇକି ସେ ଉପସ୍ଥିତ ଅଛନ୍ତି, ବିନାଶ କରିଦିଅନ୍ତି। ଯେଉଁଠି ବ୍ରହ୍ମାଣ୍ଡ ନିର୍ମାଣ ହେଉଛି ଦେଖନ୍ତୁ, ବ୍ରହ୍ମା ନିର୍ମାଣ କରୁଛନ୍ତି, ବ୍ରହ୍ମା ନିର୍ମାଣ କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ମହାଦେବ ବିନାଶ କରୁଛନ୍ତି। ୟୁନିଭର୍ସ ଏଇ ତିନିଟା ତ ଫୋର୍ସ, ଜେନେରେସନ୍, ଅପରେସନ୍, ଡେଷ୍ଟ୍ରକ୍ସନ୍। ତ ଏଇ ବ୍ଲାକ୍ ହୋଲ୍ସ ବଡ଼ ଯେହେତୁ, ବଡ଼ ବଡ଼ ଅନ୍ଧକାର ଗୋଟେ ଗୋଟେ ଜାଗାରେ ୟୁନିଭର୍ସରେ ଥାଏ। ତେଣୁ ଲୋକଙ୍କୁ ଆଗେ ଗୋଟେ ଏମିତି ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ଦେଇଦେବେ, ସେ ହ୍ୱାଇଟ୍ ସ୍କ୍ରିନ୍ରେ ଆପଣ ଗୋଟେ ଡଟ୍ ମାରିଦେବେ, କଳା ଟିପା ମାରିଦେବେ। ସେ କଳା ଟିପାକୁ ଲୋକ ସବୁବେଳେ ଆଗକୁ ଦେଖିବେ, ସେ ପୁରା ହ୍ୱାଇଟ୍ ସ୍କ୍ରିନ୍କୁ ଦେଖିବା ବନ୍ଦ କରିଦିଅନ୍ତି। ଏତେ ଭିଡ଼ିଓଜ ଭିତରେ ପଜିଟିଭ୍ ଭିଡ଼ିଓଜକୁ ଦେଖିବା ବନ୍ଦ କରିଦିଅନ୍ତି। କେଉଁଠି ଗୋଟେ ମୃତ୍ୟୁ, ଦୁର୍ଘଟଣା, ନେଗେଟିଭ୍, ବଲାତ୍କାର, ରେପ୍, ଏଇସବୁ ୱାର୍ଡ଼ସକୁ ତାଙ୍କୁ ଫଟକିନା ମାଇଣ୍ଡ ଯିବ। ସେ ନ ଚାହିଁକି ବି ସେ ଭିଡ଼ିଓକୁ କ୍ଲିକ୍ କରିବେ। ସେଟା ଚାହୁଁନଥିବେ, ଦେଖୁଥିବେ, ଲାଷ୍ଟ ଯାଏଁ ଷ୍ଟକ୍ ହେଇଯାଉଥିବେ। ସୋ ନେଗେଟିଭଟା ଆଗେ ଦେଖାଯାଏ, ପଜିଟିଭ ପରେ ଆସେ।
ପରେ ଦେଖାଯାଏ।
ଆଗେ ରାବଣଙ୍କୁ ବରଦାନ ମିଳିଲା, ସେ ବିନାଶ କଲେ, ତାପରେ ରାମଚନ୍ଦ୍ର ହେଲେ। ଆଗେ ଲାଦେନ ବିନାଶ କଲା, ତାପରେ ଆମେରିକା 11 ବର୍ଷ ପରେ ଦେଖାଉଛି କି ମାରିଲା। ଆଗେ ବରଦାନ ପାୱାର ସବୁ ନେଗେଟିଭ ଫୋର୍ସେସକୁ ମିଳେ, ତାପରେ ପଜିଟିଭିଟି ଆସେ। ଆମ ଓଡ଼ିଶାର ଅଲରେଡ଼ି ନେଗେଟିଭ ଫୋର୍ସେସ୍ ଏତେ ମାତ୍ରାରେ ହେଇଗଲାଣି କି ଏବେ ପଜିଟିଭ ଫୋର୍ସେସ୍ ଆସିବାର ସମୟ ଆସିଗଲା। ଏବେ ପ୍ରଭୁ ଶ୍ରୀରାମଙ୍କର ଆସିବା ସମୟ ଆସିଗଲା। ଏବେ ସେ ରୁଦ୍ର ରୂପରେ ସେ ହନୁମାନ ଆସିବାର ସମୟ ଆସିଗଲା। କଳି ଯୁଗର ଯେଉଁ ବିନାଶ କୁହନ୍ତି, ସେ କଳିର ବିନାଶ ହେଲେ ହବ। କଳି ଯୁଗ ବୋଲି ଏମିତି କିଛି କନସେପ୍ଟ ନାହିଁ କି ଲୋକ ଆସିବେ, ସବୁ ମରିଯିବେ, ବାତ୍ୟା ହେବ, ବନ୍ୟା ହେବ। ସେ ତ ସବୁବେଳେ ସୃଷ୍ଟିର ଆରମ୍ଭରୁ କଳି ଯୁଗ ଥିଲା। ଯେତେବେଳେ ସୃଷ୍ଟି ହେଲା, ବିନାଶ ତ ପ୍ରତ୍ୟେକ ଦିନ ହେଉଥିଲା। ସେ ଡାଇନୋସର୍ସ ମାନେ ମରିଗଲେନି କି? ତାଙ୍କ ପାଇଁ ସେଟା କଳି ଯୁଗ ଥିଲା। ତ ଆମ ପାଇଁ ତ ସେଟା ମାନେ ସତ୍ୟ ଥାଇପାରେ, ଦ୍ୱାପର ତ୍ରେତା ଥାଇପାରେ। ତ କଳି ଯୁଗ ଏଇ ଯେଉଁ ମାଳିକାରେ ବି ଆମ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ କାହିଁକି ଲେଖିଛନ୍ତି? ଲୋକ ଡରିକି ଭଲ କର୍ମ କରିବେ, ଧ୍ୟାନ ମାନେ ସବୁ କରିକି ଭଗବାନଙ୍କ ଆଶ୍ରୟରେ ନେବେ, ସୋ that ଲୋକ ଡରିବେ।
ଯେମିତି ଗରୁଡ଼ ପୁରାଣକୁ ଡର।
ଗରୁଡ଼ ପୁରାଣ ଜିନିଷ ସବୁ ମାନେ ଆକ୍ଚୁଆଲି କନସେପ୍ଟ ଗୁଡ଼ା ସବୁ ମାନେ ଲୋକଙ୍କୁ କେବଳ ଆଧ୍ୟାତ୍ମିକ କରିବା ପାଇଁ, ଲୋକ ତାକୁ ଡରେଇବା ପାଇଁ ଆହୁରି ୟୁଜ୍ କରୁଛନ୍ତି। ଆଉ କିଛି ଭାଣ୍ଡାମି କରୁଥିବା ବାବାମାନେ ଏଇମାନେ ସବୁ କ'ଣ କରନ୍ତି? ସେମାନେ ସେଇ ଡରଟାକୁ ସ୍ପ୍ରେଡ୍ କରନ୍ତି। ଦେଖ, ମାଳିକାରେ ଏଇଟା ଲେଖା ହେଇଥିଲା, ଏଇଟା ହେଇଗଲା। ଆରେ, ମୁଁ ମାଳିକା ଲେଖିଦେଉଛି, କାଲି ସକାଳେ ଯେ ଓଡ଼ିଶାରେ ପୁଣି ଗୋଟେ ସାଇକ୍ଲୋନ୍ ଆସିବ, ପୁଣି 10 ବର୍ଷ ପରେ ଏମିତି ଗୋଟେ ଜିନିଷ ହେବ। ମୁଁ ବି ଗୋଟେ 100ଟା ପ୍ରେଡ଼ିକ୍ସନ୍ ଦେଇଦେଉଛି, 50ଟା ସତ ହେଇଗଲା ଆଉ 50ଟା ଫେଲ୍ ବି ହେଇଯିବ। ତାମାନେ କ'ଣ ମୁଁ ମାଳିକା ଲେଖିଦେଇପାରିବି? ତ ସେଇ ଯେଉଁ ଏନର୍ଜି ବିଷୟରେ ଲେଖା ହେଉଛି, ସେ ଗୋଟେ ଭିଜୁଆଲାଇଜେସନ୍। ଆପଣ ଗୋଟେ ବସିକି କଳ୍ପନା କରନ୍ତୁ, ଦେଖିବେ 10 ବର୍ଷ ପରେ କ'ଣ ଦେଖାଯିବ ଆପଣଙ୍କୁ? ବିନାଶ ଦେଖାଯିବ। ତ ବିନାଶ ବିଷୟରେ ଆପଣ ଦେଖାଗଲେ ଭଲ, ଆପଣ ଯେତିକି ଭାବୁଥିବେ ତାର ନେଗେଟିଭ୍ ବେଶୀ ଆସିବ। ଆପଣ ଦେଖିବେ, ଆପଣ ନିଜକୁ ଭଲ ଜାଗାରେ ଯାଉଛନ୍ତି, ତାପରେ କ'ଣ କ'ଣ ବାଧା ବି ସେଗୁଡ଼ା ସବୁ ଆସିଯିବ। ତ ସେମାନେ ଧ୍ୟାନ ମାଧ୍ୟମରେ ଦେଖିଥିଲେ ଏସବୁ ଜିନିଷ ଆଗକୁ ହେବାର ଅଛି। ବିନାଶ ତ ହେବ, ବାତ୍ୟା ତ ଆସିବ, ଭୂମି ଫାଟିବ, ଆର୍ଥକ୍ୱେକ୍ ତ ହେବ। ଏଇ ସବୁ ପ୍ରୋସେସେସ୍ ଯେଉଁଟା ଆପଣଙ୍କର ୟୁନିଭର୍ସର ନିୟମ, ଡେଷ୍ଟ୍ରକ୍ସନ୍, ଏଇଟା ତ ପ୍ରାକୃତିକ। ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଭଗବାନ ବି ଅବତାର ନେଇକି ବିନାଶକୁ ଅଟକେଇ ଦେଇପାରିଲେ? ଯଦୁବଂଶର ବଞ୍ଚେଇ ପାରିଲେ? ଦ୍ୱାରକା ନଗରୀକୁ ବଞ୍ଚେଇ ପାରିଲେ? ଭଗବାନ ହେଇକି, ଅବତାର ହେଇକି ଯଦି ସିଏ ବଞ୍ଚେଇ ପାରିଲେନି, ତ କଳି ଯୁଗ ତ ସେଇଥିପାଇଁ ଆମେ ଅଲରେଡ଼ି ପଲ୍ୟୁସନ୍ କରିକି ଆମେ ଅର୍ଥକୁ ମାରି ଦେଉଛୁ। ଆର୍ଥରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଆମେ ନିଜେ ବିନାଶ କରୁଛୁ ଆମେ ନିଜ ଅର୍ଥକୁ। ତାମାନେ କ'ଣ ରାତାରାତି ବିନାଶ ହେଇଯିବ? ପୁଣି କିଛି କିଛି ଗୋଟେ ଟେକ୍ନିକ୍ ବାହାରିବ। ଲୋକ ଯେମିତି ଏଇ ଦୁବାଇ ଭଳିଆ ଜାଗାରେ ବନ୍ୟା ଦେଖିଲେ, କେବେ ଆଶା କରିଥିଲେ ଦୁବାଇରେ ବନ୍ୟା ହେବ? ପାଣି ପଶିଗଲା ମରୁଭୂମିରେ, ଆଉ କ୍ଲାଉଡ୍ ବଷ୍ଟିଂ କରିକି, କ୍ଲାଉଡ୍ ପ୍ଲାଣ୍ଟିଂ କରିକି ସେମାନେ ବନ୍ୟା କରିଦେଲେ, ବାତ୍ୟା କରିଦେଲେ। ତ ଆମେ ମଣିଷ ଯେତେବେଳେ ବିନାଶ କରୁ ପ୍ରକୃତିକୁ, ଗଛ କାଟିଦେଉ, ଆମେ ମାସ୍ ଡେଷ୍ଟ୍ରକ୍ସନ୍ କଲୁ, ତ ସେଇ ଜାଗାରେ ଆମେ କନକ୍ରିଟ୍ର ଜଙ୍ଗଲ ବନେଇଦେଲୁ, ଘର ଦ୍ୱାର ବନେଇଦେଲୁ। ତ ଏଇ ଯେଉଁ ନେଗେଟିଭ୍ ଜିନିଷର ବିଲିଫ୍ ସିଷ୍ଟମ୍ ଯେତେ ସବୁ ଆମର ଅଛି, ଆମେ ହିଁ ଏଇ ମାଧ୍ୟମରେ ପ୍ରାକ୍ଟିସ୍ କରିକି ତ ନେଗେଟିଭ୍ ଆଣୁ। ଯଦି ଆମେ ପଜିଟିଭ୍ ନିର୍ମାଣ କରି ସମସ୍ତେ ବସିକି ଧ୍ୟାନ କରିବା, ତ ନେଗେଟିଭିଟି କିଛି ଆସିବ କି? ବଟ୍ ସେଟା ପ୍ରାକ୍ଟିକାଲି ପସିବଲ୍ କି? ନୁହଁ ନା।
ତେଣୁ ଏଇ ଯେଉଁ ମାଧ୍ୟମରେ ଯେଉଁଟା ଆମର ମେନ୍, ଯେଉଁଟା ଆପଣ ପ୍ରଶ୍ନଟା ପଚାରିଥିଲେ, ତ ସେଇ ଗୋଟେ ଜିନିଷ ଆମେ ବୁଝିବା ଦରକାର କି ଆମେ କେଉଁ ଜିନିଷ ଉପରେ ଫୋକସ୍ କରୁଛୁ, ଆମର ବିଶ୍ୱାସଟା କ'ଣ। ଯଦି ଆପଣ ବିଶ୍ୱାସ କରିବେ ମୋ ସାଙ୍ଗରେ କିଛି ଭଲ ହେଉନି, ମୋତେ କେହି ଭଲ ପାଉନାହାନ୍ତି, ମୋ ସ୍ୱାମୀ ମୋତେ ଟାଇମ୍ ଦେଉନି, ମୋ ସ୍ତ୍ରୀ ମୋ କଥା ବୁଝୁନି, ଆମେ କ'ଣ ଦେଲୁ ଏନର୍ଜି? ଆଟେନସନ୍ କାହାକୁ ଦେଲୁ? Negative attention. Energy flows where attention goes. ତ ଆଟେନସନ୍ ନେଗେଟିଭ୍ ଅଛି, ତୁ ନେଗେଟିଭ୍ ଆକର୍ଷିତ କରୁଛୁ, ଲ ଅଫ୍ ଆଟ୍ରାକ୍ସନ୍। ସେ ଲ ଅଫ୍ ଆଟ୍ରାକ୍ସନ୍ ସେ ଆସିକି ଲ ଅଫ୍ ଭାଇବ୍ରେସନ୍ରେ କାମ କରେ। ଲ ଅଫ୍ ଭାଇବ୍ରେସନ୍ ମାନେ ଯେଉଁ କମ୍ପନରେ ଆପଣ ଥିବେ, ଯେଉଁ ଭାଇବ୍ରେସନ୍ ଆପଣ ଥିବେ, ସେଇଟା ହିଁ ମିଳିବ। ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି ତ ଗ୍ରାଉଣ୍ଡ ଫ୍ଲୋରରେ ବେଶୀ ଜୋରରେ ବନ୍ୟା ପଶିବ, ଫିଫ୍ଥ ଫ୍ଲୋରରେ ଅଛନ୍ତି ବନ୍ୟା କମ୍ ପଶିବ। ତ ଯେଉଁ ଭାଇବ୍ରେସନରେ, ଯେଉଁ ଫ୍ରିକ୍ୱେନ୍ସିରେ ଆପଣ ରହିବେ, ସେଇ ଫ୍ରିକ୍ୱେନ୍ସିର ଏନର୍ଜି ରହିବ। ମୁଁ 10 ବର୍ଷ ତଳେ ମୁଁ ବି ଷ୍ଟ୍ରେସ୍, ଟେନସନ୍, ଏଙ୍ଗ୍ଜାଇଟି, ଫ୍ରଷ୍ଟ୍ରେସନ୍ ଥିଲି, ତ ମୋତେ ସେଗୁଡ଼ା ମିଳୁଥିଲା। ଆଜି ମୁଁ ଭାଇବ୍ରେସନକୁ ରେଜ୍ କଲି, ମୋ ଲ ଅଫ୍ ଭାଇବ୍ରେସନ୍ ଠିକ୍ କଲି, ମୋର ଆଉ ଏଇ ଜିନିଷ ଇମ୍ପାକ୍ଟ ପଡ଼ୁନି। ଆଜି ଲୋକ ମୋତେ ଗାଳି ଦେଲେ ବି ଫରକ ପଡ଼ୁନି, ଲୋକ ମୋ ନାଁରେ ଗପିଲେ ବି ଫରକ ପଡ଼ୁନି, ମୋ ନାଁରେ ନିନ୍ଦା କଲେ ବି ଫରକ ପଡ଼ୁନି। ଯିଏ କିଛି ଗୋଟେ କାମ କରିବ, ତା ନାଁରେ ତ ଲୋକ ଗପିବେ ନା। ଆମ୍ ଆଦମୀ ନାଁରେ ଲୋକ ଗପୁଛନ୍ତି? ଗପୁନାହାନ୍ତି। ଯିଏ କିଛି ଗୋଟେ ଭଲ କାମ କରିବ, ଆଜି ନରେନ୍ଦ୍ର ମୋଦିକୁ ଗାଳି ଦେଉଛନ୍ତି, ଶ୍ରୀକୃଷ୍ଣକୁ ବି ଲୋକ ଗାଳି ଦେଉଥିଲେ, ବୁଦ୍ଧଙ୍କୁ ବି ଲୋକ ଗାଳି ଦେଉଥିଲେ। ବୁଦ୍ଧଙ୍କୁ ଗାଳି ଦେଇନାହାନ୍ତି? ସବୁ ଅବତାରକୁ ବି ଲୋକ ନେଗେଟିଭ କହିଥିଲେ, ରାବଣଙ୍କୁ ବି କହିଥିଲେ, ରାମଙ୍କୁ ବି କହିଥିଲେ। ରାବଣଙ୍କ ସେନା ରାମଙ୍କ ବିରୁଦ୍ଧରେ ଥିଲେ ନା, ତାଙ୍କୁ ଆଟାକ୍ କରୁଥିଲେ, ଚାହାନ୍ତୁ ନ ଚାହାନ୍ତୁ। ତ ଆପଣ ଦୁନିଆରେ ଯଦି କିଛି ଗୋଟେ ବଡ଼ କରିବେ, ଆପଣଙ୍କ ନାଁରେ ଲୋକ ନିନ୍ଦା, ଚର୍ଚ୍ଚା, ଅପମାନ, ଗାଳି ଗୁଲ ସବୁ ଦେବେ। ଏସବୁ ଜିନିଷକୁ ଗ୍ରହଣ କରିକି ଯଦି ପଜିଟିଭ୍ ରହିପାରିଲେ, ତାହେଲେ ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେବ। ଯଦି ନ କରିପାରିବେ, ଏଜ୍ it is ସେମିତି ରୁହନ୍ତୁ ନା, ଆମ୍ ଆଦମୀ ହେଇକି ରୁହନ୍ତୁ। ଆମ୍ ନାଇଁ, ପଣସ ଆଦମୀ ହେଇକି ରୁହନ୍ତୁ। ଆମ୍ ତ ଫିର୍ ବି ଫଳର ରାଜା। ଠିକ୍ ଅଛି। ତ ଆମେ ସେଇ ଜିନିଷକୁ ବୁଝିଗଲୁଣି ଆଣ୍ଡ ମିଶନରେ ଚାଲିଛି। ଆମ ଓଡ଼ିଶାକୁ ମୁଁ ନିଶ୍ଚୟ ଗୋଟେ ଏମିତିଆ ଜାଗା ବନେଇଦେବି, ମୁଁ ବଞ୍ଚିଥିବା ଯାଏ। ଆଉ ମୁଁ ଯେତିକି ଦିନ ଯାଏ ବଞ୍ଚିବି, ମୁଁ ଭାବୁଛି ଲମ୍ବା ବଞ୍ଚିବି, ଯେତିକି ଦିନ ଯାଏ ବଞ୍ଚିବି, ମୁଁ ଯେଉଁ ଜାଗାରେ ରହିବି ସେ ଜାଗାର ବାତାବରଣ ଚେଞ୍ଜ କରିଦେବି, ଏଇଟା ମୋ ଗ୍ୟାରେଣ୍ଟି। ମୋ ପାଖରେ ଯିଏ, ମୋ ପାଖକୁ ଲୋକ ଆସିବ, ଯିଏ ନିଜକୁ ଏନର୍ଜାଇଜ୍ କରିବା ପାଇଁ ଚାହିଁବ, ମୁଁ ତାକୁ ଡେଫିନେଟଲି ଏନର୍ଜାଇଜ୍ କରିଦେବି। ଏଇଟା ମୋ ଗ୍ୟାରେଣ୍ଟି, ଆଜି ଏଇ ମାଧ୍ୟମରେ ମୁଁ କହୁଛି।
ଯେମିତିକି ଏନର୍ଜିଜ୍ ବଗେରା ବିଷୟରେ କଥା ହେଇସାରିଲେ, ଏବେ ଆପଣଙ୍କର ନଲେଜ ବି ଅଛି ନ୍ୟୁମେରୋଲୋଜିରେ, ଅଙ୍କବିଦ୍ୟାରେ। ଅଙ୍କବିଦ୍ୟା କ'ଣ?